ଦୟାଲୋ ଦୟାଲୋ ଦୟାଲ।
ଗତିର୍ବାର୍ତ୍ତା ପ୍ରଭୁପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ମା ବ୍ରହ୍ମ ସ୍ତମ୍ଭ ତଥା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଂ गिरि ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ସମ୍ମାନୀୟ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ତା ସମ୍ବର୍ଦ୍ଧନୀ ଜୀବନ ବର୍ଦ୍ଧନୀ ସତ୍ସଙ୍ଗରେ ଯେଉଁମାନେ ବିଶେଷ କରି ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ ହେବାରେ ଯେଉଁ ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କ ରାତୁଳ ଚରଣରେ ଆପଣମାନଙ୍କର ସେଇ ସୁସ୍ୱାସ୍ଥ୍ୟ, ଇଷ୍ଟଛଳ, ଅନନ୍ତ ବର୍ଦ୍ଧନ ଜୀବନ ପ୍ରିୟ ପରମଙ୍କ ରାତୁଳ ଚରଣ ପ୍ରାର୍ଥନା କରିବା ସହ ଆପଣ ଯେଉଁମାନେ ସବୁ ଏଇ ପ୍ରିୟ ପରମଙ୍କ ସହିତ ଶୁଦ୍ଧ ଆକର୍ଷଣର ଯୋଗାବେଗ ଭିତରେ ଦେଇ ଜୀବନଟାକୁ ଯତ୍କିଞ୍ଚିତ ଏ ବାସ୍ତବ ଅନୁସରଣର ଭିତରେ ଦେଇ ଏ ଜୀବନଟାକୁ ଶୁଭ ନିୟନ୍ତ୍ରିତ କରିଛନ୍ତି, ପ୍ରିୟ ପରମଙ୍କ ରାତୁଳ ଚରଣରେ ପୁନର୍ବାର ପ୍ରାର୍ଥନା ଜଣାଏ, ଆପଣଙ୍କର ଜୀବନ ଠାକୁରଙ୍କୁ ନେଇ ଏଇ ଶାନ୍ତି ସ୍ୱସ୍ତି ଅନନ୍ତ ବର୍ଦ୍ଧନ ପଥରେ ପ୍ରତି ପ୍ରତ୍ୟେକ ତୀବ୍ର ହେଇ ଉଠନ୍ତୁ, ଏଇଟାକୁ ପୁନର୍ବାର ପ୍ରାର୍ଥନା ଜଣାଏ। ଯାହା ଖୁବ ସୁନ୍ଦର ଗୋଟେ ଭବ୍ୟ ପରିବେଶ, ଭଜନ କୀର୍ତ୍ତନର ଗୋଟେ ମଧୁର ମୂର୍ଚ୍ଛନା ମନଟାକୁ ଉର୍ଦ୍ଧ୍ୱକୁ ନେଇଯାଏ। ତେଣୁ ଏଇ ଉର୍ଦ୍ଧ୍ୱକୁ ନେଇଯିବାର ଅର୍ଥ କଣ ନା ମଣିଷର ଏଇ ଯୋଉ ଏକାନ୍ତ ଯୋଉ ଉଦ୍ଦେଶ୍ୟ ଟିକକ ହେଲା, ମଣିଷ ସର୍ବଦା ଉର୍ଦ୍ଧ୍ୱଗାମୀ ହବାକୁ ହିଁ ଚାହେଁ। ଅର୍ଥାତ୍ ମୋର ଯୋଉ ବୃତ୍ତି ପ୍ରବୃତ୍ତି ଅଛି, ମୋ ଭିତରେ ଯୋଉ ବଣ୍ଡଲ ଅଫ କମ୍ପ୍ଲେକ୍ସେସ୍ ଅଛି, ଯାହା ଭିତରେ ପ୍ରାୟତଃ ମଣିଷ ଆବଦ୍ଧ, ଯେତେବେଳେ ତା ଉର୍ଦ୍ଧ୍ୱକୁ ମୁଁ ଯାଇପାରେ, ସେତେବେଳେ କଣ ହୁଏ, ଏ ମଣିଷ ଟିକକ ସୁସ୍ଥ ହେଇ ଉଠେ। ସୁସ୍ଥତା କେବଳ ଗୋଟେ ଫିଜିକାଲ ଡାଇମେନସନ ନୁହଁ, it includes mental dimension, it includes spiritual dimension. ମଣିଷ ଗୋଟେ ସୁସ୍ଥ ହେଇ ଉଠେ, ମଣିଷ ଗୋଟେ ନିରୋଗ ହେଇ ଉଠେ। ମଣିଷ ଯେତେବେଳେ ସୁସ୍ଥ ହୁଏ, ମଣିଷ ଯେତେବେଳେ ନିରୋଗ ହୁଏ, ମଣିଷ ସେତେବେଳେ ଆନନ୍ଦକୁ ଅନୁଭବ କରେ। ମଣିଷ ଯୋଉଠି ସୁସ୍ଥତାକୁ ଅନୁଭବ କରେ ନା, ମଣିଷ ଯୋଉଠି ନିରୋଗଟା ତାର ଜୀବନ ଭିତରେ ତଦନୁପାତିକ ଉପଲବ୍ଧି କରିପାରେ ନା, କାରଣ ସୁସ୍ଥ ଯେତେବେଳେ ସ୍ୱାସ୍ଥ୍ୟର ସୁସ୍ଥତାଟା ବଜାୟ ରଖି ହବନି, ମଣିଷର ମନଟା ସେଇ ଆଡକୁ ହିଁ ଟାଣି ହେଇଯିବ। ଏଇଟା ହେଲା ସ୍ୱାଭାବିକ। ମନ ଆଉ ଶରୀର ଭିତରେ ଯୋଉ କୋଅର୍ଡିନେସନ ଅଛି, ଏଇଟା ହିଁ ତାର ରେଜଲ୍ଟାଣ୍ଟ କହିଲେ ଅତ୍ୟୁକ୍ତି ହବନି। ଅନେକାଂଶରେ ଏ ମନଟା ଶରୀରକୁ ନିୟନ୍ତ୍ରିତ କରେ, ଆଉ କିଛି କିଛି ଅବସ୍ଥାରେ ଶରୀରଟା ମଧ୍ୟ ମନଟାକୁ ବି ନିୟନ୍ତ୍ରିତ କରିବା ପାଇଁ ବାଧ୍ୟ ହୁଏ। ଇଣ୍ଟରଡିପେଣ୍ଡେଣ୍ଟ, ଗୋଟେକୁ ବାଦ ଦେଇ ଅନ୍ୟଟା କେବେ ବି ଏକ୍ଜିଷ୍ଟ କରିପାରେ ନା। ତେଣୁ ଏଇ ମନଟାକୁ ସୁସ୍ଥ ରଖିବାକୁ ହେଲେ ଠାକୁର ବିଧାନ ଦେଲେ ନାମ ଧ୍ୟାନ। ତେଣୁ ଯେବେଠାରୁ ଆମେମାନେ ଦୀକ୍ଷା ନେଲେଣି, ପ୍ରତ୍ୟେକଙ୍କର ଏକାନ୍ତ ଏଇ ସ୍ୱାସ୍ଥ୍ୟତା ଭିତରେ ଦେଇ ହିଁ ଜୀବନର ସୌନ୍ଦର୍ଯ୍ୟ। ତେଣୁ ସୁସ୍ଥତାଟାକୁ ବଜାୟ ରଖିବା ହେଲା ଏକାନ୍ତ ଏଇ ମଣିଷର ଜୀବନର ଏକାନ୍ତ ଇଚ୍ଛା। ସେଇଥିପାଇଁ ଆଜିର ଡେଟରେ ଦେଖନ୍ତୁ ମେଡିକାଲ ସାଇନ୍ସ କେତେ ଡେଭଲପ ହେଇଛି। ଆଉ ଆଜିର ଡେଟରେ ମାନେ ବିଲିଭ କରାଯାଏ କି ପର୍ସନାଲାଇଜ ମେଡିସିନ, କାରଣ ସମସ୍ତଙ୍କର ବଡିର କନଫିଗୁରେସନ ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ ଭିତରେ ଦେଇ ଚାଲେ, ଆଉ ୟୁନିକ୍
ଦାଦା, ଆପଣ ମ୍ୟୁଟ ହେଇଗଲେ।
କୁ ନେଇକି ଆକର୍ଡିଂଲି ଫିଜିସିଆନ ମାନେ କଣ କରନ୍ତି, ମେଡିସିନ ଟା ଦିଅନ୍ତି based on weight, based on physical efficiency, based on ଆପଣଙ୍କର ଯୋଉ sex differences, either male and female। ଅନେକ ସାରା ଫ୍ୟାକ୍ଟର୍ସ ଥାଏ ଯୋଉଟା କି ଇନଫ୍ଲୁଏନ୍ସ କରେ ଗୋଟେ ପର୍ଟିକୁଲାର ମେଡିସିନ ଟା ବଡି ଭିତରେ ରିଆକ୍ଟ କରିବା ପାଇଁ।
ଦେଖନ୍ତୁ, ତେଣୁ ଠାକୁରଙ୍କର ଯୋଉ ଧାରାଟା, ଏ ଯୋଉ ସ୍ୱସ୍ତୟନ ବ୍ରତରେ ଯୋଉ ପ୍ରଥମଟା କୁହାଯାଏ, ଶରୀରଟାକୁ ଗୋଟେ ଶ୍ରୀ ବିଗ୍ରହର ମନ୍ଦିର କରିବାକୁ ହୁଏ। ଅର୍ଥାତ୍ ଆମ ଭିତରେ ଏଇ ଯୋଉ ଶରୀର ରୂପକ ଯନ୍ତ୍ର ଅଛି, ତାକୁ ଯେତେଟା ଶୁଭ ନିୟନ୍ତ୍ରିତ କରାଦିଆଯାଇପାରେ। ଆଉ ଏ ଶରୀରଟାକୁ ଶୁଭ ନିୟନ୍ତ୍ରିତ କରିବାର ଉପାୟ କେମିତି? ଯେମିତି ଆମ ପାଖରେ ଗୋଟେ ଭେହିକିଲ ଥାଏ, ଭେହିକିଲଟାକୁ ଯଦି ଆମେ ନୂଆ କରି ପରଚେଜ କରୁ, କିଛି ଦିନ ଯାଏ ସେଟା ଚାଲିଯାଏ, କିନ୍ତୁ ଗୋଟେ ଅବସ୍ଥା ଆସେ ଯୋଉଟା କି ଏ ଯୋଉ ୱେର୍ ଆଣ୍ଡ ଟିୟର ମେକାନିଜମ ତା ଭିତରେ କାମ କରେ। ପ୍ରତ୍ୟେକ ମେସିନର ସେଇଟା ଗୋଟେ ଇନହେରେଣ୍ଟ ବିହେଭିଂ ଆବିଲିଟି, ସେଇଟା କି ଗୋଟେ ପର୍ଟିକୁଲାର ଟାଇମରେ ୟୁଜ ହେଲା ପରେ ତାର ଫଙ୍କସନାଲ ଏଫିସିଏନ୍ସିଟା କମିଯିବ। ଯୋଉ ରେଟରେ ସେଇଟା କାମ କରୁଥିବ, ପ୍ରପୋର୍ସନାଲିଟି ସେଇଟା କରିପାରିବନି। କାରଣ କଣ? ତାକୁ ମେଣ୍ଟେନାନ୍ସ ଦରକାର। ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ, ଇଭେନ ଆପଣ ମୋବାଇଲକୁ ନୂଆରେ ଯେତେବେଳେ ୟୁଜ କରିଥିବେ, ଦେଖିବେ ତାର ସ୍ମୁଥନେସ୍, ତାର ଏଫିସିଏନ୍ସିଟା ବହୁତ ଫାଷ୍ଟ। ଧୀରେ ଧୀରେ ୟୁଜ ହେଲା ପରେ କଣ ହଉଛି, ତା ଭିତରେ ଯେତେବେଳେ ଦେଖିବେ କିଛି ଭାଇରସ ହେଇଯିବ, କିଛି ମାଲ ଫଙ୍କସନ କରପ୍ଟେଡ ଫାଇଲ୍ସ ହେଇଯିବ, ଧୀରେ ଧୀରେ ସେଟା ହାଙ୍ଗ ହବା ଷ୍ଟାର୍ଟ ହେଇଯିବ। ତ ଏଇଟା ଗୋଟେ ଜେନେରାଲାଇଜ ଏକ୍ଜାମ୍ପଲ ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଥିଲି। ତେଣୁ ଯଦି ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ, ଯେମିତି ଆପଣଙ୍କ ଯୋଉ କୌଣସି ଇନଷ୍ଟ୍ରୁମେଣ୍ଟ ହଉ, ଆପଣ ଯେତେବେଳେ ଇନିସିଆଲ ଷ୍ଟେଜରେ ୟୁଜ କରୁଥିବେ, ସେ ମ୍ୟାକ୍ସିମମ୍ ଅପ୍ଟିମମ୍ ସେଇଟା ଫଙ୍କସନ କରିବ, କିନ୍ତୁ ଗୋଟେ ଡ୍ୟୁରେସନ ପରେ କଣ ହବ, ତାର ଫଙ୍କସନଟା ସେଇଭଳିଆ ରହିବନି। କାରଣ କଣ? ଏଇ ଯୋଉ ୱେର୍ ଆଣ୍ଡ ଟିୟର ମେକାନିଜମ ଦେଇକି ସେଇଟା କଣ ହବ, ଧୀରେ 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 ତାର ଫଙ୍କସନଟା ଡାଉନଗ୍ରେଡ ହେଇଯିବ। ଏକ୍ଜାକ୍ଟଲି ଆପ୍ଲିକେବଲ ଏ ମଣିଷର ଶରୀର ମଧ୍ୟ। ଆମେ ଯଦି ୟାକୁ ଯଦି ଯେମିତି ଇନଷ୍ଟ୍ରୁମେଣ୍ଟକୁ ଯେମିତି ପିରିୟଡିକାଲି ଗୋଟେ ମେଣ୍ଟେନାନ୍ସ ଦରକାର ତାର ଅପ୍ଟିମମ୍ ପରଫରମାନ୍ସ ପାଇଁ, ଠିକ ସେମିତି ଆମ ମାନଙ୍କ ଶରୀରର ପିରିୟଡିକାଲି ଆମ ମାନଙ୍କର ଶରୀରଟାକୁ, ମନଟାକୁ ମଧ୍ୟ ତଦନୁପାତିକ ମେଣ୍ଟେନାନ୍ସ କରିବାକୁ ହୁଏ। ଆଉ periodically maintenance in the sense କି ଡେଲି ମେଣ୍ଟେନାନ୍ସ ରିକ୍ୱାର୍ଡ। ସେଇଥିପାଇଁ ତ ଠାକୁର ଦେଇଛନ୍ତି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥୟନୀ ସଦାଚାର। କୌଣସି କିଛିକୁ ବାଦ ଦେଇ ପୂର୍ଣ୍ଣାଙ୍ଗତା କେବେ ବି ଅନୁଭବ କରାଯାଇ ପାରେ ନା। ସେଇଥିପାଇଁ ଠାକୁର ସ୍ୱସ୍ଥୟନୀ ଯୋଉ ପ୍ରଥମ ବାଣୀ ଦେଇଛନ୍ତି, ଏଇ ଶରୀରଟାକୁ ସୁସ୍ଥ ସହନପଟୁ କରିବାକୁ ହୁଏ। ସୁସ୍ଥ ଅର୍ଥ ଏଇ ସୁସ୍ଥତାଟା ଗୋଟେ ୱାଇଡର ରେଞ୍ଜର ଜିନିଷଟାକୁ ଆମ ଆଗରେ ପ୍ରେଜେଣ୍ଟ କରେ। କାରଣ ମୋ ବଡିର ଯୋଉ ଲେଭେଲରେ ଇମ୍ୟୁନିଟି ଅଛି, ଜଣେ 70-80 ଇୟର୍ସ ଯାହାର ଏଜ୍ ଥିବ, ତାର ଇମ୍ୟୁନିଟି ସେମ୍ ନୁହଁ। ତେଣୁ ମୁଁ ଯୋଉ ପ୍ରକାର ଏକ୍ସଟ୍ରିମ କ୍ଲାଇମେଟକୁ ଯେତେବେଳେ ଏକ୍ସପୋଜ ହେବି, ଆଇଦର କି ଥଣ୍ଡାକୁ କି ମସଲା ଜାତୀୟ ଖାଦ୍ୟକୁ କି ମାନେ ଏମିତି ଏନଭାରମେଣ୍ଟାଲ ଚେଞ୍ଜେସକୁ ଯେତେ ମୁଁ ଏକ୍ସପୋଜ ହେବି, ମୋ ବଡିଟା ଯୋଉ ରକମର ତାକୁ ଆଡଜଷ୍ଟ କରିପାରିବ, ଜଣେ ଯଦି 70, 80, 40, 50 ଏଇ ଇୟର ଯେତେବେଳେ ଯାଆନ୍ତି, କଣ ହୁଏ, ଧୀରେ ଧୀରେ ବଡିର କଣ ହୁଏ ନା ଇମ୍ୟୁନିଟି ଗୁଡାକ କମି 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 ଯାଏ। ତେଣୁ ଇମ୍ୟୁନିଟିଟାକୁ ବଢେଇବାକୁ ହେଲେ ମଣିଷକୁ ନାମ ଧ୍ୟାନ କରିବାକୁ ହବ। ସୁସ୍ଥ ଆଉ ସହନ ପଟୁ। ସହନ ପଟୁ ଅର୍ଥ କଣ? କ୍ଲେଶ ସୁଖ ପ୍ରିୟତା। ଇଷ୍ଟଙ୍କ ପାଇଁ ଯଦି କ୍ଲେଶ ସୁଖ ପ୍ରିୟତା ନାହିଁ, ଏ ଜୀବନଟା ବିବର୍ଦ୍ଧିତ ହୁଏ ନା। ଜୀବନରେ ମଣିଷ ସହି ବହି ଚଳିବାର ଗୋଟେ ତା ଭିତରେ ଗୋଟେ ସ୍ୱତ ଗୋଟେ ଆବେଗ ସୃଷ୍ଟି ହୁଏ ନା, ଯୋଉଟା ଠାକୁରଙ୍କର ବିଧାନ ଭିତରେ ଦେଇ ଆମେ ବୁଝିପାରୁ। ତେଣୁ ସୁସ୍ଥ ଏ ଶରୀରଟାକୁ ସୁସ୍ଥ ରଖିବାକୁ ହେଲେ, ଶରୀରଟାକୁ ନିରୋଗ ରଖିବାକୁ ହେଲେ ଠାକୁରଙ୍କର ଯୋଉ ଡିଭାଇନ ପ୍ରିନ୍ସିପଲ ଗୁଡାକ ଅଛି, ନାମ ଧ୍ୟାନ ହେଲା ଫାଷ୍ଟ ଆଣ୍ଡ ଫୋରମୋଷ୍ଟ। ପ୍ରତ୍ୟେକ ଦିନ ଯତ୍କିଞ୍ଚିତ ସମ୍ଭବ କରିବାକୁ ହୁଏ। କାରଣ ମନର ଆଜି ମୋ ମନଟା ଯୋଉ ଅବସ୍ଥାରେ ଅଛି, କାଲି ମନଟା ଏକ୍ଜାକ୍ଟଲି ସେଇଟା ମେଣ୍ଟେନ ହବନି କି 5-10 ମିନିଟ ପରେ ଏକ୍ଜାକ୍ଟଲି ସେଇଟା ହବନି। କାରଣ ଏଇଟା ଡିପେଣ୍ଡ କରେ ବହୁତ ସାରା ଫ୍ୟାକ୍ଟର୍ସ ଉପରେ, ଯେମିତିକି ମୁଁ କୋଉ ଭଳିଆ କଥାବାର୍ତ୍ତା କରେ। ଠାକୁର କୁହନ୍ତି ଆମେ ଅନେକ ସମୟରେ ବହୁତ ସାରା ଗପୁ, ଏ ଗପିବା ବି ଗୋଟେ ଏନର୍ଜି ଲସ୍ ଆମ ମାନଙ୍କର। ଅନେକ ଗପିବା ବି ଆଦୌ ଭଲ ନୁହଁ। ଆପଣ ସବୁଠୁ ବେଷ୍ଟ ଏକ୍ଜାମ୍ପଲ ଆଚାର୍ଯ୍ୟ ଫ୍ୟାମିଲିକୁ ୱାଚ୍ କରନ୍ତୁ, ସେମାନେ କେତେ ଗପନ୍ତି, ବହୁତ ହି ଲିମିଟେଡ, ବହୁତ ହି ଲିମିଟେଡ। ସେଥିପାଇଁ ଯେତେ ମଣିଷ ଏଇ ବୃଥା ବାକ୍ୟାଳାପ ନ କରିବ, ଆଡମ୍ବରପୂର୍ଣ୍ଣ ବାକ୍ୟାଳାପ ନ କରିବ, ସେତେଟା ମଣିଷର ଏଇ ଯୋଉ ପରମାୟୁଟା ମଧ୍ୟ ତଦନୁପାତିକ ମଣିଷ ମେଣ୍ଟେନ କରିବ ୟା ତାକୁ ବୃଦ୍ଧି କରିପାରିବ ଏଇ ସାଧନାର ଭିତର ଦେଇ। ଯେମିତି ମଣିଷ ଯଦି ବେଫୁଜୁଲ କଥାବାର୍ତ୍ତା କରେ, ଏଇ ଯେମିତି ପରଶ୍ରୀ କାତରତା, ହିଂସା, ନେଗେଟିଭିଟି ଗୁଡାକୁ ମୁଁ welcome କଲି ମୋ ଜୀବନରେ, ତା ଦେଇକି କଣ ହବ? ଅନେକ ସାରା ନେଗେଟିଭିଟି ଅର୍ଥ କଣ? Every action there is equal and opposite reaction. ଯୋଉଟାକୁ ମୁଁ ପୋଷିବି ତାର ପରିଣାମଟା ମତେ ଭୋଗିବାକୁ ପଡିବ। ଭଲଟାକୁ ଯଦି ପୋଷିଲି, ମଙ୍ଗଳଟାକୁ ମୁଁ ଉପଭୋଗ କରିବି। ଯଦି ଖରାପ ଜିନିଷକୁ ଆମନ୍ତ୍ରଣ କଲି, ଏଇ ଯାଇକି ଏଇ ଯୋଉ ପରଶ୍ରୀ କାତରତାର ଭାବ ବା ଯୋଉ ଅହଂର ଭାବ, ଆତ୍ମମ୍ଭରିତାର ଭାବ, ପରଶ୍ରୀ କାତରତାର ଭାବ, ଏଇ ଅନ୍ୟକୁ ସହି ବହି ନ ଚଳିବାର ଭାବ, ହେଲା, ଏଇ ଯୋଉ ଜିନିଷ ଗୁଡାକ, ଯୋଉ ଗୁଡାକ ଏଇ ଜିନିଷ ଗୁଡା କଣ କରେ ନା ମଣିଷର ଜୀବନକୁ ବିଧ୍ୱସ୍ତିର ଆଡକୁ ନେଇଯାଏ। କାରଣ କଣ? ଯେତେ ନେଗେଟିଭିଟି ସେତେ ମୋର ପରମାୟୁଟା ମଧ୍ୟ କ୍ଷୀଣ ହେଇ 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 ମୋ ଅଜାଣତରେ ହିଁ ଚାଲିଯାଏ।
ତେଣୁ ଆଜିକାଲି ଯୋଉ ତଥାକଥିତ ଆମେ ବିଜ୍ଞାନ ଯୁଗରେ ବଞ୍ଚୁଛେ, ଦେଖନ୍ତୁ ଖାଇବାଟା ମଣିଷର କେତେ ବ୍ୟତିକ୍ରମ ଦୁଷ୍ଟ ହେଇଛି। ଆପଣମାନେ ଭାବନ୍ତୁ, ଆଜିର ଯୋଉ ଜେନେରେସନରେ ଆମେ ଏକ୍ଜିଷ୍ଟ କରୁଛେ, ଜଷ୍ଟ 50 ଇୟର୍ସ ବ୍ୟାକ୍ ଆପଣ ଚାଲିଯାଆନ୍ତୁ ୟା 60 ଇୟର୍ସ ବ୍ୟାକ୍ ଚାଲିଯାଆନ୍ତୁ, ସେତେବେଳେ ତ ଏତେ ସାରା ଡିଜିଜ ନଥିଲା। ଆଜିର ଡେଟ୍ରେ ଦେଖନ୍ତୁ ଡିଜିଜ କୋଉ ରେଟ୍। ଆଜିର ଡେଟ୍ରେ ଯଦି ଆପଣ ଷ୍ଟାଟିଷ୍ଟିକାଲ ଇଭାଲୁଏଟ କରିବେ, ମ୍ୟାକ୍ସିମମ୍ ଡାଇବେଟିକ ପେସେଣ୍ଟ ହେଲେ ଇଣ୍ଡିଆର ବୋଧ ହୁଏ ଆସିଯିବ ଅଳ୍ପ ଦିନ ଭିତରେ। ପପୁଲେସନ ବି ତଦନୁପାତିକ ଆମର ବୃଦ୍ଧି ହବାର ଲାଗିଛି। ତେଣୁ ଏଇ ଯୋଉ ଅନଆଡଜଷ୍ଟମେଣ୍ଟ ହଉଛି, ହେଲା, ମଣିଷ ତ ବଞ୍ଚିବା ପାଇଁ ଚାହୁଁଛି, ବଢିବା ପାଇଁ ଚାହୁଁଛି, ସୁସ୍ଥ ହବା ପାଇଁ ଚାହୁଁଛି, କିନ୍ତୁ ମୁଁ କରୁଛି କେତେଟା, ମାନୁଛି କେତେଟା। ତେଣୁ ଅନେକାଂଶରେ ଦେଖାଯାଏ କି ଏଇ ଯୋଉ ଠାକୁରଙ୍କର ଦୀକ୍ଷା ବେଳକୁ ଆସିଲା ବେଳେ ବି ଅନେକ ଲୋକ ବି ଏଇଭଳିଆ କଥାବାର୍ତ୍ତା କରନ୍ତି, ବୟସ ହେଇନି। ଆରେ ଯୋଉ ବୟସରେ ମୋ ଜୀବନଟା ସୁନ୍ଦର ହବା ଦରକାର, ଯୋଉଠୁ ନେଇକି ମୋର ଜୀବନଟା ଆସିଛି, ତାଙ୍କୁ ବାଦ ଦେଇକି ସୁନ୍ଦରତାର ଗୋଟେ ଚିନ୍ତା କରିବା ବି ବୃଥା ଆଡମ୍ବର କହିଲେ ଅତ୍ୟୁକ୍ତି ହୁଏ ନା। ତେଣୁ ଆମ ମାନଙ୍କର ଏଇ ଚିନ୍ତା ଚଳନ, ଆମ ମାନଙ୍କର ଆଚରଣ ବ୍ୟବହାର ଏଭଳି ବିକୃତି ହେଇଛି ଯାହାକି ଅନେକ ସାରା ବିଧ୍ୱସ୍ତିକୁ ଆମେ ମାନେ ଡାକି ଆଣିଛେ। ତେଣୁ ଯେମିତି ଆପଣଙ୍କର ହାଇପର ଟେନସନ ହଉ, ଡାଇବେଟିସ୍ ହଉ, ବହୁତ ସାରା ଆଡଭାନ୍ସ ଲାଇଫଷ୍ଟାଇଲ ଡିଜିଜ ଯାହାକୁ କୁହାଯାଏ, ଇଭେନ ଆପଣଙ୍କର ମୋଷ୍ଟ ପ୍ରୋମିନେଣ୍ଟ ଆଜିର ଡେଟ୍ରେ ହେଲା ବହୁତ ହି ଡେଞ୍ଜରସ୍ ହେଲା କ୍ୟାନ୍ସର, ଯୋଉଟା କି ମ୍ୟାଲିଗ୍ନାଣ୍ଟ ଷ୍ଟେଟକୁ ଚାଲିଗଲେ ବହୁତ ଡିଫିକଲ୍ଟ ହୁଏ ଗୋଟେ ଡକ୍ଟରକୁ ବି ତାକୁ ରିକଭର କରିବା ପାଇଁ ପେସେଣ୍ଟ, ମାନେ ଏଭଳି ଅବସ୍ଥା ଆସିছে। କିନ୍ତୁ ଠାକୁରଙ୍କର ଯୋଉ ବିଧାନ ଅଛି, ଏଇ ଯୋଉ ଥାଲକୁଡିର ବିଧାନ ଠାକୁର ଦେଇଛନ୍ତି, ହେଲା, ଠାକୁରଙ୍କର ଯୋଉ ବିଧାନ ଅଛି ନାମ ଧ୍ୟାନର ସବୁଠୁ ବେଷ୍ଟ ବିଧାନ, ଯୋଉଟା କି ଇମ୍ୟୁନିଟିଟାକୁ ଅଲୱେଜ ସେଟା କଣ କରେ, ଧୀରେ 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 ବୃଦ୍ଧି ପ୍ରାପ୍ତ କରିକି ନିଏ ନାମ ଧ୍ୟାନଟା। ଯେତେ ମଣିଷ, କାରଣ କଣ, କାହିଁକି ବୃଦ୍ଧି କରେ ନା, ଠାକୁର ବୁଝଉଛନ୍ତି। ଯେତେବେଳେ ସୁଧାଂଶୁ ମୈତ୍ରଦା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଏଇ ନାମ ଧ୍ୟାନ ଭିତରେ ଦେଇ ମଣିଷର ଯୋଉ ଆପଣ କହୁଛନ୍ତି କି ରୋଗ ଆରୋଗ୍ୟ ଶକ୍ତି ବୃଦ୍ଧି ହୁଏ, ଏହାର କାରଣ ଟିକକ କଣ? ସେଦିନ ଠାକୁର ବୁଝଉଥାନ୍ତି କି ମଣିଷର ଆମେ ମାନେ ଯୋଉ ଆସିଛେ ତାର ପଛରେ ହେଲା ସୁରତ, ଅଣ୍ଡରଲାଇଂ ମ୍ୟାଗ୍ନେଟିକ କରେଣ୍ଟ। ଯେହେତୁ ଏଇ ଅଣ୍ଡରଲାଇଂ ମ୍ୟାଗ୍ନେଟିକ କରେଣ୍ଟ ଅଛି, because of sperm ଆଉ ovum, living sperm living ovum ଗୋଟେ ପର୍ଟିକୁଲାର ପ୍ରୋସେସରେ ଯେତେବେଳେ ଫ୍ୟୁଜ ହୁଅନ୍ତି, ଯୁକ୍ତ ହୁଅନ୍ତି, ଯୋଉ ଫ୍ରିକ୍ୱେନ୍ସିରେ ଯୁକ୍ତ ହୁଅନ୍ତି, ଏକ୍ଜାକ୍ଟଲି ସେଇ ଟ୍ୟୁନ ଫ୍ରିକ୍ୱେନ୍ସି ଯେତେବେଳେ ଆସେ, ତା ଦେଇକି ଗୋଟେ ଜାଇଗୋଟ ଫର୍ମେସନ ହୁଏ। ସେ ଜାଇଗୋଟଟା କଣ କରେ ନା ଧୀରେ ଧୀରେ, ମୁଁ ଏକ୍ଜାକ୍ଟଲି ଓଡିଆ ଟର୍ମିନୋଲୋଜିକୁ ଯାଇପାରୁନି, ମତେ କ୍ଷମା କରିବେ। ତେଣୁ ସେ ଜାଇଗୋଟଟା ଯେତେବେଳେ ଧୀରେ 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 ମଲ୍ଟିପଲ ଡିଭିଜନ ହେଇ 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 ହେଇକି ଯାଏ, ସେଟା କଣ କରେ, ଗୋଟେ ଗୋଟେ ଆମ ବଡିର ଅର୍ଗାନ ଫର୍ମେସନ କରେ। ତେଣୁ ଯୋଉ ଅର୍ଗାନ ଫର୍ମେସନ ଯୋଉ କରେ, ସେ ଅର୍ଗାନ ଫର୍ମେସନ ଦେଖି ଦେଖି ଠାକୁର କହୁଛନ୍ତି କି ଆମର ପୂର୍ଣ୍ଣାଙ୍ଗ ଶରୀର, ଯେମିତି ମୋର ହାର୍ଟ ହେଲା, ମୋର କିଡନୀ ହେଲା, ମୋର ଲିଭର ହେଲା, ମୋର ଲଙ୍ଗସ ହେଲା, ମୋର ପାନକ୍ରିଆସ ହେଲା, ତାକୁ ସବୁ ଗୁଡାକୁ ଇଣ୍ଟିଗ୍ରେଟ କରି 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 କଣ ହବ ନା ମୋର ଗୋଟେ ପୂର୍ଣ୍ଣାଙ୍ଗ ଶରୀର ହବ। ଠାକୁର ସେଇଠି ବୁଝଉଛନ୍ତି, ଯେହେତୁ ଏଇ ପୂର୍ଣ୍ଣାଙ୍ଗ ଶରୀର ହଉଛି, ଆଉ ପୂର୍ଣ୍ଣାଙ୍ଗ ଶରୀର ହବା ପଛରେ ଅଛି କଣ ନା ଏଇ ଲିବିଡୋ, ଯୋଉଟା କି ପ୍ରାଇମେରୀ ରିଜର୍ଭୟର ଅଫ ଏନର୍ଜି କୁହାଯାଏ। ତେଣୁ ଠାକୁର ବୁଝଉଛନ୍ତି, ଯେତେବେଳେ ମଣିଷ ସଦାଚାରୀ ହୁଏ ନା, ଇଷ୍ଟଙ୍କୁ ବହନ କରି ଚାଲିପାରେ ନା, ମଣିଷ ଯେତେବେଳେ ନାମ ଧ୍ୟାନ ପରାୟଣ ହୁଏ ନା, ମଣିଷର ଜୀବନରେ ଯେତେବେଳେ ପ୍ରେଷ୍ଠ ନଥାନ୍ତି, କଣ ହୁଏ ନା ଆମ ମାନଙ୍କର ଯୋଉ ଲିବିଡୋ ଅଛି, ଯୋଉଟା କି ପ୍ରାଇମେରୀ ରିଜର୍ଭୟର ଅଫ ଏନର୍ଜି, ଯାହା ଭିତରେ ଜୀବନ ରଶ୍ମି, ଜୀବନ ଶକ୍ତି, ଭାଇଟାଲ ଏନର୍ଜି, ଭାଇଟାଲ ରେ ଯାହା ଭିତରେ ଥାଏ, ଏଇ ଭାଇଟାଲ ରେ ଆଉ ଭାଇଟାଲ ଏନର୍ଜି କଣ କରେ ନା ମୋର ଶରୀରଟାକୁ ସୁସ୍ଥ ରଖେ, ନିରୋଗ ରଖେ, ଅର୍ଥାତ୍ ମୋର ଆୟୁଟାକୁ ମୁଁ ପୂର୍ଣ୍ଣ ଉପଭୋଗ କରେ। ଯୋଉଠି ମଣିଷର ଆୟୁଟା କ୍ଷୀଣ ହୁଏ, କ୍ଷୀଣ ହବାର ଇଏ ଟିକକ ହେଲା, ଯୋଉଟା କ୍ଲୁ ଟିକକ ହେଲା, ଯୋଉଠି ମୋର ଏଇ ଯୋଉ କହୁଥିଲି ସୁରତ ଟିକକ, ଯୋଉଠି ଭାଇଟାଲ ରେ ଯୋଉ ଭାଇଟାଲ ଏନର୍ଜିକୁ କ୍ୟାରି କରୁଛି, ଯେତେବେଳେ ସେଇଟାକୁ କ୍ୟାରି କରିପାରେ ନା, ଠାକୁର କହୁଛନ୍ତି, ଅର୍ଥାତ୍ କଣ ଡିସିପେଟ ହେଇଯାଏ। ଏବଂ ଠାକୁର ବୁଝଉଛନ୍ତି ଏଇ ଯୋଉ ସୁରତ ଭିତରେ ଯୋଉ ଜୀବନ ଶକ୍ତି ଆଉ ଜୀବନ ରଶ୍ମି ଅଛି, ଏଇ ଜୀବନ ଶକ୍ତି ଜୀବନ ରଶ୍ମି ଯୋଉଠି ବାଧାପ୍ରାପ୍ତ ଥାଏ, ମଣିଷର ଇମ୍ୟୁନିଟି ମଧ୍ୟ କମ, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି, ଯୋଉଟାକୁ କ୍ରିଏଟିଭ ଅର୍ଜ କୁହାଯାଏ। ତେଣୁ ଠାକୁର ବୁଝଉଛନ୍ତି ଏଇ ମଣିଷ ଭିତରେ ଯୋଉ ଜୀବନ ଶକ୍ତି ଜୀବନ ରଶ୍ମି ଟିକକ ଥିଲା, ଯୋଉଟା କି କ୍ଷୀଣ ହେଇଯାଏ, ଯୋଉଟା କି ଡିସିପେଟ ହେଇଯାଏ, ଯଦି ମଣିଷ ନାମ ଧ୍ୟାନ କରେ, ସେଇଟା କଣ ହୁଏ, ମଣିଷ ଭିତରେ ପୁନର୍ବିନ୍ୟସ୍ତ ହୁଏ। ଅର୍ଥାତ୍ ମଣିଷ ଯେତେବେଳେ ସଦାଚାରୀ ହୁଏ, ମଣିଷ ଯେତେବେଳେ ନାମ ଧ୍ୟାନ ପରାୟଣ ହୁଏ, ମଣିଷ ଯେତେବେଳେ ଏଇ ପ୍ରାର୍ଥନା ଅର୍ଥ କେବଳ ନୁହଁ କି ଏଇ ଯୋଉ ଠାକୁରଙ୍କର ଯୋଉ ଦିଆଯାଇଛି ମନ୍ତ୍ର ତାକୁ ପଢି ନେବା, ସେଇଟା ହିଁ ପ୍ରାର୍ଥନାର ଏକ୍ଜାକ୍ଟ ମିନିଂ ନୁହଁ। ପ୍ରକୃଷ୍ଟ ଭାବେ ସକ୍ରିୟ ଅନୁଚଳନରେ ଚାଲିବାକୁ ଠାକୁର କହୁଛନ୍ତି ପ୍ରାର୍ଥନା। ପ୍ରକୃଷ୍ଟ ଭାବେ ଯାହା ମୁଁ ଉଚ୍ଚାରଣ କରେ ସେଇଟା ମୋ ଜୀବନରେ ଆଚରଣରେ ପ୍ରତିଫଳନ ମିନିମମ୍ ହବା ଦରକାର।
ତାକୁ ଅଭ୍ୟାସ କରିବା ଭିତରେ ଦେଇ ମଣିଷ ସ୍ୱତଃ ହେଇଉଠେ। ମୋ ଏ ଅର୍ଥ ନୁହଁ କି ମୁଁ ଯାହା କହୁଛି ସବୁବେଳେ ମୋ ଲାଇଫରେ ରିଫ୍ଲେକ୍ଟ କରୁଛି, ନୋ, ବଟ୍ ଆଟଲିଷ୍ଟ ମୋ ଭିତରେ ସେ କନସିୟସ ଷ୍ଟେଟଟା ଆସିବା ଦରକାର କି ମୁଁ ରିଫ୍ଲେକ୍ଟ କରିବି। ଏଇ କରିବାର ପ୍ରୟାସଟା ମଣିଷକୁ ଗୋଟେ କଣ କରେ, ପରଫେକ୍ସନ ଆଡକୁ ନେଇ ନେଇ ଚାଲେ। ତେଣୁ ଏଇ ଯୋଉ କହୁଥିଲି, ଏଇ ଠାକୁର ବୁଝଉଛନ୍ତି ଯୋଉ ଭାଇଟାଲ ରେ ଭାଇଟାଲ ଏନର୍ଜି ମଣିଷର ସାଟର୍ଡ ହେଇଯାଇଥିଲା, ବିଧ୍ୱସ୍ତ ହେଇଥିଲା, ମଣିଷ ଯେତେବେଳେ ନାମ ଧ୍ୟାନ କରେ ସେଟା ମଣିଷ ଭିତରେ ପୁନର୍ବିନ୍ୟସ୍ତ ହୁଏ, ଯୋଉଟାକୁ ଭାଇଟାଲ ରେ ଭାଇଟାଲ ଏନର୍ଜି, ଯୋଉଟାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ମଣିଷର ବଢି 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 ଚାଲେ, ମଣିଷର ଇମ୍ୟୁନିଟି ମଧ୍ୟ ତଦନୁପାତିକ ବୃଦ୍ଧି ପ୍ରାପ୍ତ ହେଇ ହେଇ ଚାଲେ। ମଣିଷର ଏ ରୋଗ ଆରୋଗ୍ୟକାରୀ ଶକ୍ତି ଯାହାର ଯେତେ ତୀବ୍ର, ତା ଜୀବନଟା ସେତିକି ସୁସ୍ଥ, ତା ଜୀବନଟା ସେତିକି ସୁନ୍ଦର, ତା ଜୀବନଟା ସେତିକି ସୁକେନ୍ଦ୍ରିକ, ତା ଜୀବନଟାର ପରମାୟୁ ମଧ୍ୟ ତଦନୁପାତିକ ସିଏ ପୂର୍ଣ୍ଣ ଉପଭୋଗ କରେ। ମଣିଷ ଯଦି ବୃଥ ବାକ୍ୟାଳାପ କରେ, ମଣିଷ ଯେତେ ବି ନ୍ୟୁଟ୍ରିସ୍ ଫୁଡ ଖାଉନା କାହିଁକି, ଠାକୁର କହୁଛନ୍ତି ମଣିଷ ଯଦି କଦାଚାରୀ ହୁଏ, ମଣିଷ ଯଦି ଇଷ୍ଟଙ୍କୁ ତଦନୁପାତିକ ବହନ କରି ଚାଲିପାରେ ନା, ଏଇ ଅନେକ ସାରା ରୋଗ ଗୁଡାକ ମଣିଷ ଜୀବନରେ ମଣିଷ ଆମନ୍ତ୍ରଣ କରିଥାଏ। କାହିଁକି ନା ମୁଁ ଯୋଉ କହୁଥିଲି ମୋ ବଡିରେ ଯୋଉ ଅର୍ଗାନ୍ସ ଗୁଡାକ ଅଛି, ଯୋଉ ଲିଭର ହଉ, ପାନକ୍ରିଆଜ ହଉ, ଆପଣଙ୍କର କିଡନୀ ହଉ, ଏଗୁଡାକର ଫଙ୍କସନ ଗୁଡା କଣ ହୁଏ, ଠାକୁର କହୁଛନ୍ତି ଡିଷ୍ଟର୍ବ ହେଇଯାଏ। ଯୋଉଠି ଡିଷ୍ଟର୍ବ ହୁଏ ଅଙ୍ଗ ପ୍ରତ୍ୟଙ୍ଗ, ଯୋଉ ଯୋଉ ଅର୍ଗାନ ଗୁଡାକ, ମେଜର ଅର୍ଗାନ୍ସ ଗୁଡାକ ଯେତେବେଳେ ତାର ପ୍ରପର ଫଙ୍କସନ କରେ ନା, ସେଇଠୁ କଣ ହୁଏ, ଡେଭଲପ ହୁଏ ଡିଜିଜ। ଯେମିତି ଆପଣଙ୍କର ଯୋଉ ପାନକ୍ରିଆଜ ଯୋଉଟା ଇନସୁଲିନ ସିକ୍ରେଟ କରେ, ଯଦି ଏକ୍ସେସ ସିକ୍ରେସନ କରେ ତାକୁ ହାଇପର ଷ୍ଟେଜ କୁହାଯାଏ, ଯଦି ଲେସ୍ ସିକ୍ରେସନ କରେ ତାକୁ ହାଇପୋ କୁହାଯାଏ, ହେଲା। ତେଣୁ ଏଇ ଯୋଉ ଗ୍ଲାଇସେମିକ ଷ୍ଟେଜ ଯୋଉ ଡେଭଲପ ହୁଏ, ସେଇଟା ମଧ୍ୟ ମଣିଷକୁ ରୋଗ ଆଡକୁ, ଯେମିତି ଆପଣ ଥାଇରକ୍ସିନ ଯୋଉ ହରମୋନ ସିକ୍ରେଟ ହୁଏ, ଏକ୍ସେସ ହେଲେ ହାଇପର, ଲେସ୍ ହେଲେ ହାଇପୋ, ପ୍ରତ୍ୟେକ ଜିନିଷ ଯେମିତି ଆପଣ ବ୍ଲଡ ପ୍ରେସର, ହାଇପର ଟେନସନ, ହାଇପୋଟେନସନ। ତେଣୁ ଏଇ ଯୋଉ ବଡିରେ ଯୋଉ ଇରେଗୁଲେଟେଡ ସିକ୍ରେସନ ଅଫ କେମିକାଲ ଗୁଡା କଣ କରେ ନା ବଡିର ମେଟାବଲିଜିମ ଟାକୁ ଡିଷ୍ଟର୍ବ କରିବା ଭିତରେ ଦେଇ କଣ ହୁଏ, ଯୋଉ ଲିଭରଟା ମୋଷ୍ଟଲି ପ୍ଲେ କରେ, କିଡନୀଟା ମୋଷ୍ଟଲି ତାକୁ ରେଗୁଲେଟ କରେ, ଏଇ ଯୋଉ ମେଜର ଅର୍ଗାନ୍ସ ଗୁଡା ଯେତେବେଳେ ଫଙ୍କସନ ପ୍ରପରଲି କରିପାରେ ନା, ମଣିଷ ବ୍ୟାଧିଗ୍ରସ୍ତ ହୁଏ। ତେଣୁ ଠାକୁରଙ୍କର ସବୁଠୁ ବେଷ୍ଟ ବିଧାନ ହେଲା ଏ ଯୋଉ ନାମଧାନ, ଯାହା ଦେଇକି ଇମ୍ୟୁନିଟି ବୃଦ୍ଧି, ଆଉ ଗୋଟେ ହେଲା ଥାଲକୁଡ଼ି ବିଧାନଟା ଆମେ ପ୍ରତ୍ୟେକ ଜାଣିଛେ ଠାକୁରଙ୍କର ଥାଲକୁଡ଼ି ବିଧାନ। ମୁଁ ବି ଅନେଷ୍ଟଲି କହୁଛି, ମୋ ଥାଲକୁଡ଼ି ଆଗରୁ ପ୍ରାୟତଃ ଖାଉନଥିଲି, ଆଉ ଯୋଉ ଖାଉଥିଲି ବି ଟାବଲେଟ ବେଳେ ବେଳେ କନଜ୍ୟୁମ କରେ, କାରଣ ଆମର ବାଙ୍ଗାଲୋରରେ ପ୍ରାୟତଃ ମିଳେ ନା। ବଟ୍ ଏଇ ଯୋଉ କୋଭିଡ ଟାଇମ ଭିତରେ ଦେଇକି ଠାକୁରଙ୍କର ଲିଟରେଚର ଯେତେବେଳେ ଅନେକଟା ପଢାପଢି କରିବା ଯେତେବେଳେ ସୁଯୋଗ ମିଳିଲା, ଏବେ ତ ମିଳୁନି। କୋଭିଡ ତ ପ୍ରାୟତଃ ଅଲମୋଷ୍ଟ ତ ତାର ଇଫେକ୍ଟଟା ବହୁତ କମ, ଅଫିସ ଲୋଡ ବି ଅନେକାଂଶରେ ବୃଦ୍ଧି ପ୍ରାପ୍ତ। ତେଣୁ ଏଇ ଯୋଉ ପଢିବାରେ ମିଳିଥିଲା, ଏଇ ଯୋଉ ଥାଲକୁଡ଼ିଟା ଗୋଟେ ବେଷ୍ଟ ଜିନିଷ, ଯେତେବେଳେ ମୁଁ ନିଜେ ଫିଲ୍ କଲି, ମୁଁ କେବେ ବି ମିସ୍ କରେ ନା, କାରଣ ଏଇ ଜିନିଷର ଇମ୍ପୋର୍ଟାନ୍ସଟା ଏତେ ଆମେ ଜାଣନ୍ତି, କିନ୍ତୁ କରନ୍ତି କେତେଟା। ଏଇ ଯୋଉ କରିବାର ଆବେଗଟା ମଣିଷର ଜୀବନକୁ ସୁନ୍ଦର କରିନି। ତେଣୁ ଠାକୁରଙ୍କର କୋଉଠି ଗୋଟେ ଲେଖା ଅଛି, କୁହାଛି କି ଏଇ ଯୋଉ ନିଷ୍ଠା ସହକାରେ ଯଦି 12 ବର୍ଷ ଯଦି କିଏ ଯଦି ଥାଲକୁଡ଼ି କଣ୍ଟିନ୍ୟୁଅସଲି ଖାଏ, ନିଷ୍ଠା ସହକାରେ ନିଶେଷ ଭାବରେ ଲାଗି ରହିବା ଯଦି କରେ, ତାର କୌଣସି ବି କମ୍ପ୍ଲେକ୍ସ ଡିଜିଜ ହବନି। କମ୍ପ୍ଲେକ୍ସ ଡିଜିଜ ଅର୍ଥ କଣ? ମେଜର ବଡିର ଯୋଉ ଅର୍ଗାନ ଗୁଡାକର ଫଙ୍କସନାଲିଟି କେବେ ବି ଡିଷ୍ଟର୍ବ ହବନି, ଇରେଗୁଲେଟେଡ ହବନି। ଏଇଟା ହେଲା ଠାକୁରଙ୍କର କଥା ଦେଖନ୍ତୁ। ତେଣୁ ମାନିବାକୁ ହୁଏ ସୁସ୍ଥ ରହିବାର। ଏ ଯୋଉ ଠାକୁରଙ୍କର ଯୋଉ ସୁସ୍ଥ ସଦାଚାରର ପ୍ରଥମ ବାଣୀ ଟିକକ ଅଛି, ଏଇ ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହବା ପାଇଁ। ଠାକୁରଙ୍କ ବିଧାନଟାକୁ ଯେତେବେଳେ ବ୍ୟତିକ୍ରମ କରେ ମଣିଷ, ସେତେବେଳେ ରୋଗଗ୍ରସ୍ତ ହିଁ ହୁଏ। ଯୋଉ କୁହାଯାଏ ନିଶ୍ରୟ ବିଧିକି ତୁମେ ଅବଜ୍ଞା କରିପାର, ତୁମେ ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ତୁମର, ପ୍ରକୃତି କିନ୍ତୁ ତାର ଦୁର୍ଦାନ୍ତ ଆଘାତରୁ ନିବୃତ୍ତ ହବନି। ଏ ଅଧିକାର ମଧ୍ୟ ଅଛି ପ୍ରକୃତିର। ତେଣୁ ଯାହା ଠିକ ଭାବ, ଯାହା ସାମ୍ୟ ଭାବ, ତାହାକୁ ଯେତେବେଳେ ମଣିଷ ତା ଜୀବନରେ ଆଡପ୍ଟ କରେ, ତା ଭିତରେ ଦେଇ ଜୀବନର ସୌନ୍ଦର୍ଯ୍ୟତା, ତା ଭିତରେ ଦେଇ ତାଙ୍କର ଆଶୀର୍ବାଦକୁ ମଣିଷ ଅନୁଭବ କରେ। ତେଣୁ ତ କୁହାଯାଏ ଏଇ ଯୋଉ ଦୟା ଆଣେ ରକ୍ଷା ଜୀବର ରକ୍ଷାକୁ ହିଁ ଦୟା କରେ। ମଣିଷ ଆଜି ଆସିଛି ଭଗବାନଙ୍କ ପାଖକୁ ନିଜର ଦୁଃଖ କଷ୍ଟ ନେଇ, ଆସିଛି ଭଗବାନଙ୍କ ପାଖକୁ ନିଜ ଯନ୍ତ୍ରଣା ନେଇ, ଆସିଛି ଭଗବାନଙ୍କ ପାଖକୁ ନିଜ ବିଷାଦର ଜୀବନ ନେଇ, ଆସିଛି ଭଗବାନଙ୍କ ପାଖକୁ ନିଜର ବ୍ୟତିକ୍ରମ ଦୁଷ୍ଟ ଜୀବନକୁ ନେଇ। ସମସ୍ତେ ଏଇଥିପାଇଁ ହିଁ ଭଗବାନଙ୍କ ପାଖକୁ ଆସନ୍ତି, ଏଇଟା ଠାକୁର ମଧ୍ୟ କୁହନ୍ତି। କିନ୍ତୁ ଏଇ ଆସିବା ଭିତରେ ଦେଇ ସେଇଟା ଆସିବାଟା କିନ୍ତୁ ଭୁଲ ନୁହଁ, କିନ୍ତୁ ଏଇ ଆସିବା ଭିତରେ ଦେଇ ତାଙ୍କ ସହିତ ମଣିଷ ଯେତେବେଳେ ଯୁକ୍ତ ହୁଏ, ଏଇ ଯୁକ୍ତ ହବାଟା ଯେତେଟା ନିସ୍ୱାର୍ଥ ପରବର ହେଇ ଉଠେ, ମଣିଷ ସେତେଟା ଏଇ ଷଡ଼ ଐଶ୍ୱର୍ଯ୍ୟଶାଳୀ ହେଇ ଉଠେ, ଠାକୁର ବୁଝାଉଛନ୍ତି। ତେଣୁ ଆମେ ପ୍ରତ୍ୟେକ ଆସିଛେ ଆମ ମାନଙ୍କର ନିଜର ସ୍ୱାର୍ଥର ଚାହିଦାକୁ ନେଇ। ତେଣୁ ଏଇ ସ୍ୱାର୍ଥର ଚାହିଦାଟା ଅନେକାଂଶରେ ମଧ୍ୟ ସାର୍ଥକ ରୂପ ନିଏ ମଣିଷ ଯେତେବେଳେ ଇଷ୍ଟଙ୍କୁ ନେଇକି ଚାଲେ। ଯେମିତି ହନୁମାନ ଆସିଥିଲେ, ତାଙ୍କ ପାଖରେ ବି ଅନେକ କିଛି ଆଶା ଥିଲା, କିନ୍ତୁ ଏଇ ଭଲ ପାଇବା ଭିତରେ ଦେଇ ନିସ୍ୱାର୍ଥ ପର ଭାବେ ତାଙ୍କ ସହିତ ଯୁକ୍ତ ହବା ଭିତରେ ଦେଇ ଏଇ ଦେଖନ୍ତୁ ଗୋଟେ ଭକ୍ତ ରୂପାନ୍ତର ହେଇପାରିଥିଲା। ତେଣୁ ନିଷ୍ଠା ସହ ମଣିଷ ଯେତେବେଳେ ଇଷ୍ଟଙ୍କ କଥା ମାନି ଚାଲେ, ଅନେକାଂଶରେ ତାର ଜୀବନଟା ସୁନ୍ଦର। ତେଣୁ ତ କୁହାଯାଏ ଥାଲକୁଡି ସାଥେ ଏଇ ଯୋଉ ରୋଜ ସକାଳେ ଯଦି ଇଖୁଗୁଡର ସାଥେ ଯଦି ମଣିଷ ଜଳର ସାଥେ ଯଦି ଖାଏ, ରୋଗ ଅନେକଟା କମ ହିଁ ହୁଏ, ସ୍ୱାସ୍ଥ୍ୟଟା ମଧ୍ୟ ଅତୁଟ ରହେ। ଏଇଟା ଠାକୁରଙ୍କର ମଧ୍ୟ ବାଣୀ ଅଛି। ଯଦି ଥାଲକୁଡିଟାକୁ ଯଦି ରୋଜ ସକାଳେ ଯଦି ଖାଆନ୍ତି, ଆଉ ଏଇ ଯୋଉ ଗୁଡ ସହିତ ଇକୁଡ ମାନେ ଆଖୁ ଗୁଡର ସହିତ ପ୍ଲସ ଜଳର ସହିତ, ଏଇ ଜଳକୁ ଯଦି ମିକ୍ସ କରିକି ଯଦି ଆମେ ଖାଉ, ତା ଦେଇ କଣ ହୁଏ, ରୋଗଟା ଅନେକାଂଶରେ କମିଯିବ। ଠାକୁର କହୁଛନ୍ତି ସ୍ୱାସ୍ଥ୍ୟଟା ମଧ୍ୟ ଅତୁଟ ରହିବ। ତେଣୁ ଏହାର ମେକାନିଜିମ କଣ, ଯେତେବେଳେ ଆମେ ଥାଲକୁଡି ଖାଉ, ଏଇଟା କଣ କରେ, ଅନେକାଂଶରେ କଣ କରେ, ଗୋଟେ ଡିଟକ୍ସିଫାୟର ଭଳିଆ କାମ କରେ। ଥାଲକୁଡି ସହିତ ପାଣି ସଫିସିଏଣ୍ଟ ଯଦି ଖାଲି ପେଟରେ ପିଆଯାଏ, ଖାଯାଏ, ତା ଦେଇକି କଣ ହୁଏ ନା ଏଇ ଯୋଉ ଡିଟକ୍ସିଫିକେସନ ମେକାନିଜିମ ଭିତରେ ଦେଇ କଣ ହୁଏ, ବଡିର ଟକ୍ସିନ ଗୁଡାକ ବାହାରି ପଡେ, ବିଷ ଗୁଡାକ ବାହାରି ପଡେ। ଯୋଉଠି ବିଷଟା ଥାଏ ସେଇଠି ମଣିଷ ରୋଗଗ୍ରସ୍ତ ହୁଏ। ବିଷଟା ଆମ ଆଖିକୁ ଦେଖାଯାଏ ନା। ଗୋଟେ ପର୍ଟିକୁଲାର ଏଜ ପରେ କଣ ହୁଏ, ବଡିର ଅର୍ଗାନ ଫଙ୍କସନ କମ, ବଡିର ମେଟାବୋଲିକ ଡିଜର୍ଡର, ମଣିଷର ଶୋଇବା ଉଠିବା ସାଇକଲ ଡିଷ୍ଟର୍ବ, ମଣିଷର ଅନେକ ସାରା ଏଇ ଯୋଉ ବାହ୍ୟ କାମର ଚାପ, ଏ ଦେଖି ମଣିଷ କଣ ହୁଏ, ଧୀରେ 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 ଏଇ ଏନଭାରମେଣ୍ଟ ଆଉ ଇଭେଣ୍ଟସ ଆଣ୍ଡ ଏନଭାରମେଣ୍ଟ, ଏ ଦିଟା ମୁଖ୍ୟ ରୋଲ କରେ ମଣିଷ ରୋଗ ପାଇଁ। ତେଣୁ ଠାକୁରଙ୍କର ଯେତେବେଳେ ବିଧାନଟାକୁ ମଣିଷ ମାନି ମାନି ଚାଲିବା, ଯେତେବେଳେ ସତ୍ୟାଗତ ହେଇଯାଏ, ତାକୁ ଅତିକ୍ରମ କରିବାଟା ମଧ୍ୟ ଅନେକଟା ସହଜ ହେଇଯାଏ। ତେଣୁ ତ କୁହାଯାଏ ସ୍ୱାସ୍ଥ୍ୟଟାକୁ ସହନପଟୁ କରିବାକୁ ହୁଏ, ତେଣୁ ସ୍ୱାସ୍ଥ୍ୟଟାକୁ ସୁସ୍ଥ ରଖିବାକୁ ମଧ୍ୟ ହୁଏ। ତେଣୁ ଏଇ ଯୋଉ କରିବାର ଭିତରେ ଦେଇ କଣ ହୁଏ, ଏଇ ଯୋଉ ଅନେକାଂଶରେ ଏଇ ଯୋଉ ଠାକୁରଙ୍କର ଯୋଉ ଥାଲକୁଡି ବିଧାନ ଅଛି, ଏହା ଦେଇକି ମଣିଷ ଠାକୁର ତାକୁ ବି କହିଛନ୍ତି ନର୍ଭାଇନ କହୁଛନ୍ତି। ଏଇଟା ମଧ୍ୟ ମଣିଷର ଆୟୁଟାକୁ ମଧ୍ୟ ଅନେକାଂଶରେ ରେଗୁଲେଟ କରେ। ଯେମିତି ନାମ ଧ୍ୟାନ କଲେ ମଣିଷର ଆୟୁ ବୃଦ୍ଧି ହୁଏ, ଠିକ ସେମିତି ଥାଲକୁଡି ବିଧାନଟାକୁ ମଣିଷ ଯଦି ମାନି ଚାଲେ, ଯେହେତୁ ମଣିଷର ମେଜର ଏଇ ଯୋଉ ବଡିର ଯୋଉ କ୍ରିଟିକାଲ ଫଙ୍କସନ, ଏଇ ଯୋଉ ଡିସଫଙ୍କସନ ହୁଏ ନା, ତା ଦେଇକି କଣ ହୁଏ, ମଣିଷ ମଧ୍ୟ ତାର ସ୍ୱାସ୍ଥ୍ୟଟାକୁ ଏ ନିରୋଗତା ବଜାୟ ରଖିବା ଭିତରେ ଦେଇ ବା ଆରୋଗ୍ୟକାରୀ ଶକ୍ତିଟା ତା ଭିତରେ ଡେଭଲପ କରିବା ଭିତରେ ଦେଇ ମଣିଷ ସୁସ୍ଥ ସୁନ୍ଦର ହେଇ ଉଠେ। ତେଣୁ ତ ଏଇ ଯୋଉ ଥାଲକୁଡିକୁ କୁହନ୍ତି, ଏଇ ଯୋଉ ଋଷିଙ୍କର ଭାଷାରେ ଅମୃତର ପତ୍ର ବୋଲି କୁହାଯାଏ, ଯୋଉଟା କି ଆମ ମାନଙ୍କର ମୃତ୍ୟୁକୁ ଅତିକ୍ରମ କରିପାରିବାର ମଧ୍ୟ କ୍ଷମତା ମଧ୍ୟ ଏଇ ଥାଲକୁଡି ଭିତରେ ଅଛି। ତେଣୁ ପ୍ରତିଦିନ ଖାଲି ପେଟରେ କମ ସେ କମ ଏଇ ଯୋଉ 5ରୁ 6 ଥାଲକୁଡି ଖାଇବାକୁ, ପତ୍ର ଖାଇବାକୁ ହୁଏ ତା ଡେମ୍ଫ ସହିତ। ଏଇ ଯୋଉ ଥାଲକୁଡି ପତ୍ରକୁ ଯେତେବେଳେ ଚୋବେଇକି ଖାଉ, ତା ଭିତରେ ଅନେକ ସାରା କେମିକାଲ୍ସ ଗୁଡାକ ଥାଏ, ହେଲା, ଅନେକ ସାରା ଫାଇଟୋ ହରମୋନ୍ସ ଗୁଡାକ ଥାଏ, ଯୋଉଟା ଆମ ବଡିଟାକୁ ମଧ୍ୟ ଅନେକାଂଶରେ ଏଇ ଯୋଉ କହୁଥିଲି ଡିଟକ୍ସିଫିକେସନ ରେ କାମ କରେ। ତେଣୁ ନିୟମିତ ଯେତେବେଳେ ଆମେ ଥାଲକୁଡି ଖାଉ, ସେଇ ମଣିଷଟି ଗୋଟେ ଦୀର୍ଘାୟୁ ହୁଏ, କାରଣ ଅନେକ ସାରା ରୋଗକୁ ଆମେ ତାକୁ କଣ୍ଟ୍ରୋଲ କରୁ ବା ତାକୁ ପ୍ରିଭେଣ୍ଟ କରିପାରୁ। ମଣିଷର ଆୟୁ ମଧ୍ୟ ବୃଦ୍ଧି ହୁଏ, ମଣିଷର ସ୍ନାୟୁ ଗୁଡାକ ମଧ୍ୟ ପୃଷ୍ଟ ହୁଏ। ସ୍ନାୟୁ ଗୁଡାକ ଅର୍ଥ ଏ ଯୋଉ ଠାକୁର କହୁଛନ୍ତି ଶରୀରଟାକୁ ଗୋଟେ ସମ୍ବେଦନଶୀଳ ଯନ୍ତ୍ର କରିବାକୁ ହୁଏ। ସମ୍ବେଦନଶୀଳ ଯନ୍ତ୍ର ସେତେବେଳେ ହବ ମଣିଷର ବ୍ରେନ ସେଲ୍ସ ଗୁଡାକ ଯେତେବେଳେ ଆକ୍ଟିଭେଟ ହବ, ମଣିଷର ଯୋଉ ଆମ ମାନଙ୍କର ଯୋଉ ଇନ୍ଦ୍ରିୟ ଗୁଡାକ ଅଛି ତାର ଏଫିସିଏନ୍ସି ଯେତେବେଳେ ବୃଦ୍ଧି ପ୍ରାପ୍ତ ହବ, ଏଫିସିଏନ୍ସି ବୃଦ୍ଧି ପ୍ରାପ୍ତ ହବ ଯେତେବେଳେ ସୁସ୍ଥ ନିରୋଗ ରୁହେ, ଯେତେବେଳେ ମୁଁ ନାମ ଧ୍ୟାନ କରେ। ତେଣୁ ଏଇ ଥାଲକୁଡିଟା ଅନେକାଂଶରେ ଆମ ମାନଙ୍କର ସ୍ନାୟୁକୁ ମଧ୍ୟ ପୃଷ୍ଟ କରିଥାଏ। ଅନେକାଂଶରେ ଦେଖାଯାଏ ଏଇ ଯୋଉ କେତେଟା ଫ୍ୟାମିଲିରେ ଆପଣ ଅବଜର୍ଭ କରିବେ ଅନେକ ସାରା ଡିଜିଜ ଅଛି। ଗୋଟେ ହେଲା ଆମ ମାନଙ୍କର ଇନହେରିଟେଡ, ଦାଦା ମତେ କ୍ଷମା କରି କେତେ ଇଂଲିଶ ଟର୍ମ ମୁଁ ଇମିଡିଏଟଲି ତାକୁ ସରି ଓଡିଆରେ କନଭର୍ଟ କରିପାରୁନି। କେତେଟା ଅଛି ଆମ ମାନଙ୍କର ଇନହେରିଟେଡ ଡିଜିଜ ଅଛି, କେତେଟା ଆମଙ୍କର ଆକ୍ୱାୟାର୍ଡ ଡିଜିଜ, ମାନେ ଏମିତି ପରିସ୍ଥିତି ପରିବେଶରେ ପଡିଲେ ରୋଗ ଆସିଗଲେ। ଇନହେରିଟେଡ ମାନେ ଆପଣଙ୍କର ଏଇ ଯୋଉ ମାନେ ଏଇ ଯୋଉ ଜେନେରେସନ କ୍ରମେ ସେଇ ଡିଜିଜ ଗୁଡାକ ଆସିଯାଇଥାଏ। ତେଣୁ ଏଇ ଯୋଉ ଡିଜିଜ ଗୁଡାକ ଯେମିତି ଆପଣଙ୍କର ସ୍ନାୟୁବିକ ଦୁର୍ବଳତା, ଯୋଉ ନ୍ୟୁରୋଲୋଜିକାଲ ଡିଜର୍ଡର ଗୁଡାକ ଅଛି, ତାକୁ ମଧ୍ୟ ଆରୋଗ୍ୟ ଲାଭ କରିବାର ଉପାୟ ମଧ୍ୟ ହେଲା ଏଇ ଯୋଉ ଥାଲକୁଡି ଖାଇବାର ବିଧାନ। ତେଣୁ ପ୍ୟାରିଦା ଯେତେବେଳେ ଠାକୁରଙ୍କ ପାଖରେ ଥାନ୍ତି, ଠାକୁର ଯେତେବେଳେ ପଚାରନ୍ତି ଏଇ ଯୋଉ ଥାଲକୁଡିର କି କି ଭଲ ଗୁଣ ଗୁଡାକ ଅଛି, ସେତେବେଳେ ପ୍ୟାରିଦା ଠାକୁରଙ୍କୁ ଦେଖି କୁହନ୍ତି ଥାଲକୁଡି ଭିତରେ ଯୋଉ କୁହାଯାଏ ଯୋଉ ପରିବର୍ତ୍ତକ ବା ଆପଣଙ୍କର ଅଲ୍ଟରନେଟିଭ ଗୋଟେ ଟନିକ ଭଳିଆ କାମ କରେ, ଯୋଉଟା କି ଗୋଟେ ବଳକାରକ ଭଳିଆ ଆମ ବଡିରେ କାମ କରେ। ଆଉ ଗୋଟେ ହେଲା ଆଣ୍ଟି ଡାଇବେଟିକ। ଦେଖନ୍ତୁ ଆଜିର ଡେଟରେ ଇଣ୍ଡିଆ ହେଲା ଅଲମୋଷ୍ଟ ନମ୍ବର 1 ହବାକୁ ଯାଉଛି ଅଳ୍ପ ଦିନ ଭିତରେ, ଯୋଉ ଆଣ୍ଟି ଡାଇବେଟିକ ବହୁମୂତ୍ର ରୋଗର ମଧ୍ୟ ନିରୋଧକ ଭାବରେ କାମ କରିଥାଏ। ଇଟ୍ ଆକ୍ଟସ ଆଜ ଷ୍ଟିମୁଲାଣ୍ଟ। ଯେମିତି ଆପଣ ଜାଣନ୍ତି ନା ଅନେକ ସାରା, ଯେମିତି ଆପଣ ସିନାମନ ଖାଆନ୍ତୁ, ଆପଣଙ୍କର କରିଆଣ୍ଡର ଖାଆନ୍ତୁ, ଅନେକ ସାରା ଜିନିଷରେ କଣ ଥାଏ ଗୋଟେ ଷ୍ଟିମୁଲାଣ୍ଟ ଭଳିଆ କାମ କରେ, ଡାଇଜେଷ୍ଟିଭ ଷ୍ଟିମୁଲାଣ୍ଟ, ହେଲା। ଠିକ ସେଇଭଳି ଥାଲକୁଡିଟା ଗୋଟେ ବଡିରେ କଣ କରେ, ଗୋଟେ ଷ୍ଟିମୁଲାଣ୍ଟ ଭଳିଆ କାମ କରେ। ତେଣୁ ସେଦିନ ସାହାଦା ଯେତେବେଳେ ଠାକୁରଙ୍କ ପାଖରେ ଥାନ୍ତି, ଆଶ୍ରମର ସେ କବିରାଜ ଠାକୁରଙ୍କ ସହିତ ଏଇ ଥାଲକୁଡିର ଯେତେବେଳେ ଠାକୁରଙ୍କ ଏଇ ଯୋଉ ଏଇ ଠାକୁରଙ୍କ ସହିତ ଡିସ୍କସନ କରନ୍ତି, ତା ଭିତରେ ଦେଇ ସେ ଠାକୁରଙ୍କୁ କହୁଥାନ୍ତି, ଏଇ ଯୋଉ ଭାରତୀୟ ବନୌଷଧି ପୁସ୍ତକ ଅଛି, ତା ଭିତରେ ମଧ୍ୟ ଅନେକ ସାରା ଗୁଣ ତା ଭିତରେ ପରିଲକ୍ଷିତ। ଯେମିତି ଆପଣଙ୍କର ଗୋଟେ ମେମୋରି ଏନହାନ୍ସର ଭଳିଆ ସେଇଟା କାମ କରେ, ଆପଣଙ୍କର ସ୍ମୃତି, ଏ ଯୋଉ ସ୍ମୃତି ଶକ୍ତିର ବୃଦ୍ଧି କାରକ, ଯୋଉଟା କି ଆମମାନଙ୍କର ମେମୋରି ଏନହାନ୍ସର ଭଳିଆ କାମ କରେ। ଆଉ ଗୋଟେ ହେଲା ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ଯୋଉ କହୁଥିଲି ଷ୍ଟିମୁଲେଟ, ଏ ଯୋଉ ପରିପାକ ଯନ୍ତ୍ରର କ୍ରିୟାଟାକୁ ମଧ୍ୟ ଅନେକାଂଶରେ ବୃଦ୍ଧି ପ୍ରାପ୍ତ କରେ। ଆଉ ଗୋଟେ ମା ମାନଙ୍କର ଜାଣିଥିବେ ଗୋଟେ ମେନଷ୍ଟ୍ରୁଆଲ ସାଇକେଲ ହୁଏ, ଯୋଉଟା କି ପିରିୟଡିକାଲି ହୁଏ ଆଉ ଯୋଉଥିରେ ଏକ୍ସେସିଭ ବ୍ଲଡ ଲସ୍ ହୁଏ। ଆଉ ଏଇଟାକୁ ମଧ୍ୟ ଅନେକାଂଶରେ ଯୋଉ ରଜସ୍ୱାଳଟାକୁ ମଧ୍ୟ ଅନେକାଂଶରେ ପ୍ରଶମିତ କରେ, ଏଇଟା ରେଗୁଲେଟ କରେ, କଣ୍ଟ୍ରୋଲ ମଧ୍ୟ ଅନେକାଂଶରେ କରେ। ଆଉ ଗୋଟେ ବେଷ୍ଟ ଜିନିଷ ଜାଣିଥିବେ, ଶ୍ରୀ ବଡ଼ଦା ମଧ୍ୟ ଅନେକାଂଶରେ ଏଇଟା କୁହନ୍ତି, ଏଇ ଯୋଉ ଲୁଣଟା ଆମେ ମାନେ ଖାଉ, ଏକ୍ସେସ ଅଫ ଲୁଣ ଖାଇବା ମାନେ ଆପଣ ଜାଣିଥିବେ ଆଇଦର ହାଇପର ଟେନସନକୁ ଚାଲିଯିବେ, ମାନେ ବ୍ଲଡ ପ୍ରେସର ଅଧିକ ବଢିଯିବ। ତେଣୁ ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, ଲୁଣଟା ଯିଏ ଖାଇବା ଏକଦମ କମେଇଦବ, ତାର ସ୍କିନ୍ ଡିଜିଜ ମଧ୍ୟ ହବନି। ଯାହାର ଆପଣଙ୍କର ଅନେକ ସାରା ସ୍କିନ୍ ଡିଜିଜ ଥାଏ, ଲୁଣଟାକୁ ନ ଖାଏ। ଯେମିତି ଆପଣ ବେଷ୍ଟ ଏକ୍ଜାମ୍ପଲ ଦେଖିବେ, ଏଇ ଯୋଉ ପେଟ୍ ଡଗ୍ସ ଥାନ୍ତି, ଯୋଉମାନେ ଏଇ ଯୋଉ କୁକୁରକୁ ଘରେ ପୋଷନ୍ତି, ପ୍ରାୟ ଡକ୍ଟର ମାନେ ତାଙ୍କୁ କୁହନ୍ତି କଣ ନା ଲୁଣ ଦେବେନି। କାହିଁକି ଦେବେନି ନା ଏକ୍ସେସ ଅଫ ହେୟାର ଫଲ ହବ, ଏକ୍ସେସ ଅଫ ସ୍କିନ୍ ଡିଜିଜ ହବ। ଦେଖନ୍ତୁ, ଗୋଟେ କୁକୁର ପାଇଁ ଆମେ ମାନିବା, କିନ୍ତୁ ମଣିଷ ବେଳକୁ ନୋ। କାରଣ ଏଇ ଯୋଉ ଜୀବର ଲାମ୍ପଟ୍ୟ ଯୋଉ କୁହାଯାଏ, କାରଣ ଆମ ମାନଙ୍କର ଏଇ ଯୋଉ ସ୍ଵାଦିଷ୍ଟ ଖାଦ୍ୟ ଖାଇବାର ଏତେ ଚାହିଦା କି ଆମେ କଣ୍ଟ୍ରୋଲ କରିପାରେ ନା, ଯାହାକି ବାହାରେ ଫାଷ୍ଟ ଫୁଡ ଖାଉ, କୋଉଠି ଅଏଲି ଫୁଡ ଖାଉ। ଆଜିର ଡେଟରେ ଦେଖନ୍ତୁ, ଅଏଲ ଗୁଡାକ ଅନେକାଂଶ ରିଫାଇଣ୍ଡ ଅଏଲ, ମାନେ ରିପ୍ରୋସେସ୍ଡ ଅଏଲ, ଯୋଉଟା ହେଲ୍ଥ ପାଇଁ ଅନେକାଂଶରେ ଡେଞ୍ଜରସ୍। ସେଇଥିପାଇଁ ତ ମଣିଷର ଏଇ ଯୋଉ ଲୋ ଡେନ୍ସିଟି ଲିପୋପ୍ରୋଟିନ ଟା ଏତେ ମାତ୍ରାରେ ବଢି ଯାଉଛି, ଯାହା ଦେଖି ଅନେକ ସାରା ହାଇପରଟେନସିଭ ଡିଜର୍ଡର ମଣିଷର ଆସିଯାଉଛି। ତେଣୁ ଏଇ ଯୋଉ ଥାଲକୁଡି ଖାଇବା ଭିତରେ ଦେଇ ମଧ୍ୟ ଏଇ ଯୋଉ ଏକ୍ଜିମା, ସୋରିଆସିସ୍, ସ୍କିନ୍ ଡିଜିଜ ଅନେକାଂଶରେ ମଧ୍ୟ ସେଇଥିରୁ ମଧ୍ୟ ଆମକୁ ଅନେକଟା ଆରୋଗ୍ୟ ମିଳିଥାଏ, ଯୋଉଟା କି ଠାକୁରଙ୍କର ବିଧାନ ଭିତରେ ଦେଇ ମଧ୍ୟ ଅନେକାଂଶରେ ଏଇଟା ପରିଲକ୍ଷିତ ମଧ୍ୟ ହୁଏ। ତେଣୁ ଏଇ ଯୋଉ ଥାଲକୁଡିଟାକୁ ଯୋଉଟାରେ କି ବଟନିକାଲ ଟର୍ମିନୋଲୋଜି ହେଲା ଆପଣଙ୍କର ସେଣ୍ଟେଲା ଆସିଆଟିକା, ଯୋଉଟା କି ଗୋଟେ ଆପଣଙ୍କର ଅଥର୍ବ ବେଦରେ ତାକୁ ମାଣ୍ଡୁକି ଲତା ବୋଲି କୁହାଯାଏ, ଯୋଉଟା କି ଅଲମୋଷ୍ଟ ଆପଣଙ୍କର ଗୋଟେ ଏଇ ଯୋଉ ମେଦକୁଆ ବେଙ୍ଗ ଭଳିଆ ସେଇଟା ପ୍ରାୟତଃ ଦେଖାଯାଏ, ଆପଣ ଜାଣିଥିବେ, ପ୍ରାୟତଃ ଅନେକ ଗୁରୁ ଭାଇ ଜାଣନ୍ତି। କିନ୍ତୁ ଆମକୁ ସେଇଟା ଏ ଖାଇବାର ଯୋଉ ଠାକୁର କହିଲେ ନିଷ୍ଠା ସହକାରେ ଖାଇବାକୁ ହବ, ନା କି ମତେ ଇଚ୍ଛା ହେଲା ଦିନ 12ଟାରେ ଖାଇଦେବି, କାଲି ଇଚ୍ଛା ହେଲା ଛାଡିଦେବି, ତା 15 ଦିନ ପରେ ଖାଇବି, no, it will not help me. ଯେମିତି ଆପଣଙ୍କୁ ଯଦି ମ୍ୟାଲେରିଆ ହୁଏ, ଡକ୍ଟର ପ୍ରେସକ୍ରାଇବ କରେ କ୍ୱିନାଇନ୍ ଟାବଲେଟ୍ସ। କ୍ୱିନାଇନ୍ ଟାବଲେଟ୍ସ କୁ ରେଗୁଲାରଲି ଖାଇବାକୁ ହୁଏ। ରେଗୁଲାରଲି ଖାଇଲେ ମ୍ୟାଲେରିଆ ରିକଭର୍ଡ ହେବେ, ନହେଲେ ରିଲାପ୍ସିଂ ଫିଭର, ପୁଣି ଥରେ ଆପଣଙ୍କୁ ଜ୍ୱର ଆସିଯାଏ। ଯେମିତି ଆପଣ ଏଇ ଯେ କୋଭିଡ ଟାଇମରେ ଦେଖିଥିବେ, ଆଜିଥ୍ରୋମାଇସିନ ଅନେକ ସାରା ଖାଇଥିବେ, ତାକୁ ବି ରେଗୁଲାରଲି ଖାଇବାକୁ ହୁଏ। ନ ଖାଇଲେ ପୁଣି ଥରେ ଆପଣ ଆଉ ଥରେ ପୁଣି ସେ ଡିଜିଜ ଷ୍ଟେଟକୁ ଚାଲିଯିବେ। ଠିକ ସେଇଭଳି ଥାଲକୁଡ଼ିଟାକୁ ଠାକୁରଙ୍କର ବିଧାନ ହିସାବରେ ନିଷ୍ଠା ସହକାରେ ପ୍ରତିଦିନ ଖାଇବାକୁ ହିଁ ହୁଏ। ଏଇଟା ଖାଇବା ଦେଇକି ବ୍ରେନ ପାୱାର ଏନହାନ୍ସର ଉପରେ କାମ କରେ। ଆମର ଯୋଉ ମସ୍ତିଷ୍କର ଯୋଉ ଏଫିସିଏନ୍ସି, ସେଟା ଅନେକ ମାତ୍ରାରେ ବୃଦ୍ଧି ପ୍ରାପ୍ତ ହୁଏ। ଆର ମେକାନିଜମ କଣ ନା ମସ୍ତିଷ୍କରେ ଯେତେବେଳେ ଅକ୍ସିଜେନ ରିଚ୍ ବ୍ଲଡ ଫ୍ଲୋ ଯେତେବେଳେ ବଢି ବଢି ବୃଦ୍ଧି ପ୍ରାପ୍ତ ହେଇକି ଚାଲେ, ତା ଦେଇକି କଣ ହୁଏ, ଏ ଯୋଉ ବଡିର ମେମୋରି ଏନହାନ୍ସର ଉପରେ ସେଟା କାମ କରେ। ମନରେ ଏଇଟା ଏକାଗ୍ରତା ବା ସଂଯୋଗ, ଯୋଉଟା କି କନସେଣ୍ଟ୍ରିକ ଷ୍ଟେଜଟାକୁ ଅନେକ ମାତ୍ରାରେ ବୃଦ୍ଧି ପ୍ରାପ୍ତ କରେ। ଆଉ ଯୋଉ ସ୍ମୃତି ଶକ୍ତିଟା ଅନେକାଂଶରେ ହ୍ରାସ ପାଇଯାଏ, ଦେଖିବେ ଅନେକାଂଶରେ କୁହାଯାଏ, ମୁଁ ଜାଣିନି ଏକ୍ଜାକ୍ଟଲି, କି ଓଲ୍ଡ ଏଜ ହେଲେ ମେମୋରିଟା କମିଯାଏ କୁହାଯାଏ। କାରଣ କଣ, ନ୍ୟୁରୋଲୋଜିକାଲ ଯୋଉ ସେଲ୍ସ, ଯୋଉ ଆମର ସେଲ୍ସ ଗୁଡାକ ଥାଏ, ସେଟା ଧୀରେ ଧୀରେ ଡିଜେନେରେଟ ହବା ଭିତରେ ଦେଇ ଏଇ ମେମୋରି ଗୁଡାକ ମାନେ ପର୍ଟିକୁଲାରଲି ସେଇ ରେଟରେ ଫଙ୍କସନ କରିପାରେ ନା। ତେଣୁ ଯଦି ଏଇ ଯୋଉ ଥାଲକୁଡିଟାକୁ ଖାଯାଏ ଆଉ ନାମ ଧ୍ୟାନ କରାଯାଏ, ଅନେକ ମାତ୍ରାରେ ସ୍ମୃତି ଶକ୍ତିଟାକୁ ମଧ୍ୟ ଅକ୍ଷୁଣ୍ଣ ରଖାଯାଇପାରେ, ବୃଦ୍ଧି ପ୍ରାପ୍ତ ମଣିଷର ହୁଏ। ଆଉ ଗୋଟେ ଡିଜିଜ ହେଲା ଆପଣଙ୍କର ଜାଣିଥିବେ ନ୍ୟୁରୋଲୋଜିକାଲ, ଯୋଉଟା କି ଆଲଜିମର୍ସ ଡିଜିଜ ହଉ ବା ଡିମେନ୍ସିଆ, ଯୋଉଟା କି ଲସ୍ ଅଫ ମେମୋରି କୁହାଯାଏ, ସେଇଥିରୁ ମଧ୍ୟ ରିକଭର୍ଡ ହେଇଥାଏ ଏ ଥାଲକୁଡି ଖାଇବା ଭିତରେ ଦେଇ। ତେଣୁ ଥାଲକୁଡି ଖାଇବା ଭିତରେ ଦେଇ ଆମମାନଙ୍କର ଯୋଉ ଖାସ ହୁଏ, ଯୋଉଟା କି ରେସ୍ପିରେଟୋରୀ କଣ୍ଡିସନ ଯାହାକୁ କୁହାଯାଏ, ଏଟାକୁ ଅନେକାଂଶରେ ମଧ୍ୟ ଏଥିରୁ ରିକଭର୍ଡ ହେଇଥାଏ। ଯେମିତି ଆପଣ ରେଗୁଲାର ଯଦି କନଜମ୍ପସନ କରନ୍ତି, ଖାସର ଲକ୍ଷଣ ମଧ୍ୟ କମିଯାଏ। ମୋ କେସରେ ମୁଁ କହୁଛି, I think 2020 ଏଇ ଆପଣଙ୍କର 25 ଟୁ ଅଲମୋଷ୍ଟ 2010 ଯାଏ କି ତାପରେ କଣ୍ଟିନ୍ୟୁଅସଲି ମତେ ଖାସ ହୁଏ। ରାତିରେ ପଢିବେ ମାନେ କାଶ ଲାଗିବ, ପଢିବା ବହୁତ ଡିଷ୍ଟର୍ବାନ୍ସ ହୁଏ। ତେଣୁ ଏଇ ଥାଲକୁଡି ଠାକୁରଙ୍କର ଯୋଉ ତ୍ରିପାଳି ଅଛି, ତାକୁ ମୁଁ ବହୁତ ଦିନ ଖାଇଛି, ଦେଖିଛି ତା ଖାଇବା ପରେ ମତେ କାଶ ଟୋଟାଲି ଛାଡି ଯାଇଛି। ଏଇଟା ହେଲା ମୋର ଜୀବନର ବାସ୍ତବ ଅନୁଭୂତି, ଯୋଉଠିକି ମତେ ଇନହେଲର ନବାକୁ ଡକ୍ଟର ଅଲମୋଷ୍ଟ ପ୍ରେସକ୍ରାଇବ କରିଥିଲେ, ମୁଁ ନଉ ବି ଥିଲି। ତେଣୁ ଏଇ ଦେଖନ୍ତୁ, ତ୍ରିପାଳି ଖାଇବା ଭିତରେ ଦେଇ ସେଇଟା ମଧ୍ୟ ଛାଡିଛି, କାରଣ ମୁଁ ତାପରେ ଯାଇକି ରାତିରେ ସୁଇମିଂ ପୁଲରେ ବି ଡେଇଁଛି, କିଛି ହେଇନି। ଆଉ ଏବେ ବହୁତ ଦିନ ହେଲା ବି ଥାଲକୁଡି ଖାଉଛି, ଆଉ ତାକୁ ମୁଁ ଅବଜର୍ଭ କରିଛି, because of Covid infection କେତେବେଳେ କିଏ ହେଇଯାଏ infection, that is secondary, but generally କାଶ ହଉନି, ଯୋଉଟା କି ମୋର କଣ୍ଟିନ୍ୟୁଅସଲି ଥିଲା ଗୋଟେ ପ୍ରୋବ୍ଲେମ କି ମତେ କାଶ ପ୍ରାୟତଃ ହୁଏ। ତେଣୁ ଏଇଟା ରିକଭର୍ଡ ହୁଏ, ଯୋଉଟା କି ମୁଁ ମୋର ବାସ୍ତବ ଅନୁଭୂତି ଏଇ ଯୋଉ ଥାଲକୁଡି ଖାଇବା ଭିତରେ ଦେଇ, ଆଉ ଗୋଟେ ହେଲା ତ୍ରିପାଳି ଭିତରେ ଦେଇ। ଆଉ ଗୋଟେ ହେଲା ତ୍ୱଚାର ସୌନ୍ଦର୍ଯ୍ୟତା ମଧ୍ୟ ଅନେକାଂଶରେ ବୃଦ୍ଧି ପ୍ରାପ୍ତ କରେ। ଯେମିତି ଆପଣଙ୍କର ଥାଲକୁଡି ଲିଭ୍ସ ଭିତରେ ଯୋଉ କହୁଥିଲେ, ଅନେକ ସାରା ଫାଇଟୋକେମିକାଲ୍ସ ଥାଏ, ବାକୋସାଇଡ୍ସ ଥାଏ, ତା ଭିତରେ ଯୋଉ ଆମିନୋ ଏସିଡ୍ସ ଥାଏ, ଯେମିତି ବିଟା କେରୋଟିନ୍ସ ଥାଏ, ଫ୍ୟାଟି ଏସିଡ୍ସ ଗୁଡାକ ଥାଏ। ଏଇଟା କଣ କରେ ନା ଆମମାନଙ୍କର ଯୋଉ ରିଙ୍କଲ ଫ୍ରି ସ୍କିନ୍ ଟାକୁ ଧୀରେ ଧୀରେ ସେଟାକୁ ରିକଭର କରେ। ମାନେ ଏ ଯୋଉ ବାର୍ଦ୍ଧକ୍ୟ ହେଲେ ଯେମିତି ସ୍କିନରେ ରିଙ୍କଲ୍ସ ଆସିଯାଏ, ତାକୁ ସହଜରେ ଆସିବାକୁ ଦିଏ ନା, ତ୍ୱଚାର ସୌନ୍ଦର୍ଯ୍ୟଟାକୁ ଅନେକାଂଶରେ ବୃଦ୍ଧି ପ୍ରାପ୍ତ କରେ। ଆଉ ଗୋଟେ ହେଲା ମେଜର ପ୍ରୋବ୍ଲେମ କଣ ନା ଆମ ମାନେ ଦେଖୁଛେ ଆଜିକାଲି ଖାଇବାଟା ଆମ ମାନଙ୍କର ବହୁତ ଅନକଣ୍ଟ୍ରୋଲ। କୋଉଠି ମାଗଣା ମିଳିଲା ଖାଇଦେବେ ମେଞ୍ଚେ, କୋଉଠି ମାଗଣା ମିଳିଲା ଆଡୁ ସାଡୁ ଖାଇଯିବା। ତା ଦେଇ କଣ ହୁଏ, ଅନେକଟା ଖାଇବା ଅଧିକ ଖାଇବା ଗୋଟେ ରୋଗର କାରକ। କାରଣ ଏକ୍ସେସ ଯଦି ମୁଁ ଖାଇଲି, ମୋ ଷ୍ଟୋମାକରେ ତାକୁ ପ୍ରେସର ପକେଇଲି, ବଡିର ଯୋଉ ନର୍ମାଲ ଯୋଉ ମେଟାବଲିଜିମ ପ୍ରୋସେସ ଅଛି ସେଇଠି ହାମ୍ପାର୍ଡ ହେଲା, ମୁଁ ରୋଗଗ୍ରସ୍ତ ହେବି। ତେଣୁ ଏଇଠି ଦେଖାଯାଏ କି ଏସିଡିଟି ଗୋଟେ ଜିନିଷଟା ଯୋଉଟା କି ଗ୍ୟାଷ୍ଟ୍ରିକ ସମସ୍ୟାଟା କ୍ରିଏଟ କରେ। ତେଣୁ ଆକୁ ମଧ୍ୟ ରେଗୁଲେଟ କରିବାର ଏଫିସିଏନ୍ସିଟା ଏଇ ଥାଲକୁଡ଼ି ଭିତରେ ଅଛି। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି କି ଯୋଉ ହାଫ ଲିଟର ମିଲ୍କ କ୍ଷୀର ସହିତ 250 ଗ୍ରାମର ଯୋଉ କ୍ୟାଣ୍ଡି ଷ୍ଟୋନ ଯୋଉ ମିଶ୍ରିକୁ ମିଶେଇକି ଯଦି ସେଥିରେ ଥାଲକୁଡ଼ି ପତ୍ର ରସ ଗୋଟେ ସଫିସିଏଣ୍ଟ କ୍ୱାଣ୍ଟିଟିର ମିଶେଇକି ଯଦି ତାକୁ ହୋମୋଜିନିୟସ ମିକ୍ସଚର କରାଯାଏ, ଯେମିତି ମା ମାନେ ଗ୍ରାଇଣ୍ଡିଙ୍ଗ କରନ୍ତି ହେଲା, ତାକୁ ଯଦି ନିତ୍ୟ ଯଦି ତାକୁ ଖାଇଯାଏ, ସରି, ଏଇ ଯୋଉ ଖାଇବା ଭିତରେ ଯଦି କଣ ହୁଏ, ଯୋଉ ଅମ୍ଳ ଦୋଷ ଟିକକ ଥାଏ ସେଇଥିରେ ଉପଶମ ମିଳେ। ଆଉ ଗୋଟେ ଠାକୁରଙ୍କର ବେଷ୍ଟ ବିଧାନ ହେଲା, ଠାକୁର କହୁଛନ୍ତି ଏଇ ଯୋଉ ଆପଣଙ୍କର ଏ ଯୋଉ ବେଲ ଥାଏ, ବେଲର ଯୋଉ ପଲ୍ପ ଥାଏ, ପଲ୍ପ ମାନେ ତା ଭିତର ଅଂଶଟା ଯୋଉଟା ଆପଣଙ୍କର, ସେ ଯୋଉ ତାକୁ ଯଦି ପାଣିରେ ଭିଜେଇକି ରଖାଯାଏ ଆଉ ରାତି ସାରା ରଖିକି ଯଦି ତା ପରଦିନ ସକାଳେ ପିଅନ୍ତି, ପେଟ ବେମାର ଅଲମୋଷ୍ଟ ନିଲ୍ ହେଇଯାଏ। ଦେଖନ୍ତୁ ଠାକୁରଙ୍କର ଅନେକ ସାରା ବିଧାନ ଅଛି। ଆଉ ଗୋଟେ ହେଲା ଏ ଯୋଉ ଥାଲକୁଡ଼ି ଖାଇବା ଭିତରେ ଦେଖିବେ ଛୋଟ ପିଲାମାନଙ୍କର ଯୋଉ ଭୋକାଲ ଏକ୍ସପ୍ରେସନ ସ୍ପଷ୍ଟ ରୂପେ ସେମାନେ କହିପାରନ୍ତିନି, ଯଦି ଆକୁ ଖାଯାଏ ଦେଖାଯାଏ ଅନେକାଂଶରେ ଏଇଟା ମଧ୍ୟ ହେଲ୍ପ କରେ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ। ଏଭଳି କି ଅସ୍ପଷ୍ଟ ଉଚ୍ଚାରଣ ଛୋଟ ଛୋଟ ପିଲାମାନଙ୍କର ଅନେକାଂଶରେ ଦେଖାଯାଏ। ଯଦି ଏଇ ଯୋଉ ଥାଲକୁଡ଼ି ପତ୍ର ରସଟାକୁ ଗୋଟେ ଚାମଚ ରସଟାକୁ ହିଟ୍ କରିବା, ହିଟ୍ ଇନ୍ the sense ନାହିଁ କି ଏକ୍ସେସ ହିଟ୍ କଲେ ସେଇଥିରେ ଯୋଉ ଆକ୍ଟିଭ କେମିକାଲ ଇନଗ୍ରିଡିଏଣ୍ଟସ ଗୁଡାକ ଥାଏ ସେଇଟା ଡେଷ୍ଟ୍ରୟ ହେଇଯାଏ। ତେଣୁ ଗୋଟେ ନର୍ମାଲ ହିଟ୍ କରିବା ଭିତରେ ଦେଇ ପୁଣି ତାକୁ ଏଗେନ ରୁମ ଟେମ୍ପରେଚରକୁ ରିଏଷ୍ଟାବ୍ଲିଶ କରିବାକୁ ହୁଏ। ଯୋଉ ଅନେକାଂଶରେ ଦେଖାଯାଏ ଏଇ ଯୋଉ ହ୍ୟାଲୋ, ହଁ, ତେଣୁ ଏଇ ଯୋଉ କହୁଥିଲି ଥାଲକୁଡ଼ି ପତ୍ର ରସଟାକୁ ଗୋଟେ ଚାମଚଟାକୁ ହିଟ୍ କରିବା ଭିତରେ ଦେଇ ତାକୁ ପୁଣି ରୁମ ଟେମ୍ପରେଚରକୁ ଏଗେନ ଆଣିବା ଭିତରେ ଦେଇ ତାକୁ ଯଦି ଥଣ୍ଡା କ୍ଷୀର ସହିତ ମିକ୍ସ କରିକି ଖାଆଯାଏ, ତାହେଲେ ଛୋଟ ପିଲାମାନେ ସେଥିରେ ମାନେ ତାଙ୍କର ଯୋଉ ଅସ୍ପଷ୍ଟ ଭାବେ ଉଚ୍ଚାରଣ କରୁଥିଲେ ସେଇଥିରୁ ମଧ୍ୟ ରିକଭର ମିଳେ। ଆଉ ଗୋଟେ କଥା ଥିଲା ଏ ଯୋଉ ଆପଣଙ୍କର ଖାଦ୍ୟ ହଜମ କରିବାର କ୍ଷମତା ଯୋଉ କହୁଥିଲି ଷ୍ଟିମୁଲାଣ୍ଟ ହିସାବରେ କାମ କରେ। ତେଣୁ ଅନେକାଂଶରେ ଦେଖାଯାଏ ଏଇ ଯୋଉ ବାଇଗଣ, ଅମୃତଭଣ୍ଡା ଆଉ ଥାଲକୁଡ଼ି ଯଦି ମିଶିକି ଯଦି ତରକାରୀ କରାଯାଏ, ଏଇଟା ମଧ୍ୟ ଅନେକାଂଶରେ ବଦହଜମି ଦୂର କରେ, ଅମ୍ଳ ଦୋଷଟାକୁ ଯୋଉ ଅମ୍ଳ ଯୋଉ ଗ୍ୟାସ ପ୍ରୋବ୍ଲେମଟାକୁ ମଧ୍ୟ ଅନେକାଂଶରେ ରିକଭର ମଧ୍ୟ କରେ। ଆଉ ଆମମାନଙ୍କ ବଡିରେ ଯଦି ରେଗୁଲାରଲି ଯଦି ନିଷ୍ଠା ସହକାରେ ଯଦି ଥାଲକୁଡ଼ି ଖାଉ, ଏଇଟା ଆମର ଯୋଉ ରକ୍ତର ଯୋଉ ପ୍ରବାହ ଅଛି ଆମ ବଡି ଭିତରେ ସେଟା ମଧ୍ୟ ଅନେକାଂଶରେ ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ନିୟମିତ ଯଦି ଖାଉ ଆମମାନଙ୍କର ବ୍ଲଡ ଭେସେଲ୍ସ ଗୁଡାକ ଧୀରେ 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 ମଜବୁତ ହୁଏ, ଅମ୍ଳଜାନ ଯୁକ୍ତ ରକ୍ତ ଏଥିରେ ପ୍ରବାହ ହୁଏ। ତେଣୁ ବଡି ଭିତରେ ଅକ୍ସିଜେନ କ୍ୟାରିଂ କାପାସିଟି ବ୍ଲଡ ବୃଦ୍ଧି ପ୍ରାପ୍ତ ହବା ଦରକାର। ଯେମିତି କୋଭିଡ ଷ୍ଟେଜରେ ଆପଣ ଜାଣିଥିବେ କି ଅକ୍ସିଜେନ ଡେଫିସିଏନ୍ସି ହେଲା। ଅକ୍ସିଜେନ ଡେଫିସିଏନ୍ସି ମାନେ କଣ, ବଡିରେ ଯୋଉ ଅକ୍ସିଜେନ କ୍ୟାରିଂ କାପାସିଟି ଅଛି ସେଇଟା ଡିକ୍ରିଜ ହେଇଯାଏ। କିନ୍ତୁ ଅନେକାଂଶରେ ଦେଖାଯାଏ ଥାଲକୁଡ଼ିଟା କଣ କରେ, ବଡି ଭିତରେ ଅକ୍ସିଜେନ କ୍ୟାରିଂ କାପାସିଟି ବ୍ଲଡ ଫ୍ଲୋଟାକୁ ବୃଦ୍ଧି ପ୍ରାପ୍ତ କରେ, ଯାହାଦ୍ୱାରା ଅନେକ ସାରା ଯୋଉ ମେଜର ଅର୍ଗାନ୍ସ ଗୁଡାକ ଥାଆନ୍ତି ଯେତେବେଳେ ଅକ୍ସିଜେନେଟେଡ ବ୍ଲଡ ପାଆନ୍ତି ତାଙ୍କର ଏଫିସିଏନ୍ସି ମଧ୍ୟ ବୃଦ୍ଧି ପ୍ରାପ୍ତ ହୁଏ। ଡିଅକ୍ସିଜେନେଟେଡ ବ୍ଲଡ ଅର୍ଥ ବଡି ଭିତରେ ଟକ୍ସିନ ଫ୍ଲୋ କରିବା। ବଡି ଭିତରେ ଟକ୍ସିନ ଯେତେବେଳେ ଫ୍ଲୋ ହୁଏ, ବଡିର ମେଜର ଅର୍ଗାନ୍ସ ଗୁଡାକର ଫଙ୍କସନ ମଧ୍ୟ ଧୀରେ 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 ହ୍ରାସ ପ୍ରାପ୍ତ ହୋଇ ମଣିଷ ରୋଗଗ୍ରସ୍ତ ଅବସ୍ଥାକୁ ମଧ୍ୟ ଚାଲିଯାଏ। ତେଣୁ ଅକ୍ସିଜେନେଟେଡ ବ୍ଲଡ ଟା ବଡି ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରେ, ଯେମିତିକି ମେମୋରି ଏନହାନ୍ସର କହୁଥିଲି। ତେଣୁ ଅକ୍ସିଜେନେଟେଡ ବ୍ଲଡ ଟା ମଣିଷର ଏକାନ୍ତ ଦରକାର। ତେଣୁ ଆକୁ ମଧ୍ୟ ଅନେକାଂଶ ରେଗୁଲେଟ କରେ ଯୋଉଟା କି ଥାଲକୁଡ଼ି। ଆଉ ଜଟିଳ ରୋଗ ଯୋଉଟା କହୁଥିଲି, ଯଦି 12 ବର୍ଷ ଧରି କଣ୍ଟିନ୍ୟୁସଲି ଖାଏ, କାରଣ ବଡି ଭିତରେ ତ ପ୍ରାୟ ଟାଇମ ଦେଖିଲେ ଡିଟକ୍ସିଫିକେସନ ହେଲା, ଅକ୍ସିଜେନେଟେଡ ବ୍ଲଡ ଫ୍ଲୋ ହେଲା, ଅନେକ ସାରା ପଜିଟିଭିଟି ଭିତରେ ରହିଲେ, ତେଣୁ ଏ ଯୋଉ ଜଟିଳ ରୋଗ ମଧ୍ୟ ଅନେକାଂଶରେ ଦେଖାଯାଏ ନା। ତେଣୁ ତ ଏଇ ଯୋଉ ଥାଲକୁଡ଼ି ଖାଇବାର ବିଧାନଟା ପ୍ରାୟ ଋତିକ ମାନେ ଯେତେବେଳେ ଦୀକ୍ଷା ନିଅନ୍ତି ସେମାନେ ଆମମାନଙ୍କୁ ଏଇ ଜିନିଷଟା ବୁଝେଇଥାନ୍ତି କି ଥାଲକୁଡ଼ି ଖାଇବାକୁ ହୁଏ, କିନ୍ତୁ ଅନେକ ଅନେକ ସାରା ଆମେ ତାକୁ ଇଗ୍ନୋର କରିଦଉ। ତେଣୁ ଏଇଟା ହେଲା ଠାକୁରଙ୍କର ମୂର୍ତ୍ତ ବା ଜୀବନ୍ତ ବିଜ୍ଞାନ। ଆକୁ ଯେତେଟା ମଣିଷ ଖାଇବ ମଣିଷର ପରମାୟୁ ମଧ୍ୟ ତଦନୁପାତିକ ବୃଦ୍ଧି ପ୍ରାପ୍ତ ହବ। ଆଉ ଗୋଟେ ହେଲା ଦେଖାଯାଏ ଛୋଟ ଛୋଟ ପିଲାମାନଙ୍କୁ ଅନେକାଂଶରେ ଜ୍ୱର ରୋଗ ହେଇଥାଏ, ଏଇ ଯୋଉ ଫିଭର୍ସ ହୁଏ ହେଲା, ଯଦି ତାକୁ ଯଦି ଥାଲକୁଡ଼ିକୁ ଯଦି ଠିକ ସେ ଖାଆନ୍ତି, ଯୋଉ ଥାଲକୁଡ଼ି ପତ୍ର ରସଟାକୁ ଗୋଟେ ଟେବୁଲ ସ୍ପୁନ ବା ଟି ସ୍ପୁନ ଗୋଟେ ଥାଲକୁଡ଼ି ପତ୍ର ରସ ତା ସହିତ ଯୋଉ କୁହାଯାଏ ନାଇଟ୍ ଜାସମିନ ଆଉ ଗୋଟେ ଟି ସ୍ପୁନ ତାକୁ ମିଶେଇକି ଯଦି ଖାଆଯାଏ, ଅନେକାଂଶରେ ଜ୍ୱରଟା ମଧ୍ୟ କମିଯାଏ, ଶାରୀରିକ ଦୁର୍ବଳତା ମଧ୍ୟ ଅନେକାଂଶରେ ହ୍ରାସ ପାଏ। ଏଇ ଯୋଉ ଶାରୀରିକ ଦୁର୍ବଳତା ମଧ୍ୟ ଅନେକାଂଶରେ ଦୂର ହୁଏ। ଆଉ ଗୋଟେ ହେଲା ଏଇ ଯୋଉ ଡିସେଣ୍ଟ୍ରି ଯୋଉ ଦେଖାଯାଏ ଅମାଶୟ, ୟାକୁ ଯଦି ଥାଲକୁଡ଼ି ଯୋଉ 7 ଦିନ ଯଦି ଠିକ ସେ ଖାଆଯାଏ, ଏଇ ଯୋଉ ଆମମାନଙ୍କର ଯୋଉ ଅମାଶୟ ଥାଏ ବା ଡିସେଣ୍ଟ୍ରି ପ୍ରୋବ୍ଲେମ ଥାଏ, ଏଇଥିରୁ ମଧ୍ୟ ଅନେକାଂଶରେ ମଧ୍ୟ ରିକଭର୍ଡ ମିଳିଥାଏ। ତେଣୁ ଏଇ ଯୋଉ ଥାଲକୁଡ଼ି କହୁଥିଲି, ଯୋଉ ଅନେକାଂଶ ଆମର ପେଟରେ ଯୋଉ ସମସ୍ୟା ଗୁଡାକ ଥାଏ, ଏଇ ଯୋଉ ପେଟର ସମସ୍ୟା ଇନ ଦି ସେନ୍ସ ଯୋଉ ଗ୍ୟାଷ୍ଟ୍ରାଇଟିସ୍ ଥାଏ, ତେଣୁ ଠାକୁରଙ୍କର ମଧ୍ୟ ବିଧାନ ଅଛି, ଏ ଯୋଉ ଆମ୍ବ ଗଛର ଯୋଉ ବାର୍କ ଅଛି ବା ଯୋଉଟାକୁ ଆପଣଙ୍କର ବକଳ ବୋଲି କୁହାଯାଏ, ଆଉ ଅନାଶୟ ପତ୍ର, ଆଉ ସେଇଥିରେ ଥାଲକୁଡ଼ି କିଛି, ସରି, ହଁ, ଥାଲକୁଡ଼ି ଆଉ ଆପଣଙ୍କର ହଳଦୀ, ଏଇଟାକୁ ଯେତେବେଳେ ମିଶେଇକି ଯେତେବେଳେ ଖିଆଯାଏ, ଭଲ କି ମିଶ୍ରଣ କରିକି ଯେତେବେଳେ ଖିଆଯାଏ, ଏଇ ଯୋଉ ପେଟର ଯନ୍ତ୍ରଣା ମଧ୍ୟ ଅନେକାଂଶରେ ଉପଶମ ହୁଏ। ପେଟରେ କୁର୍ମି ରୋଗ ହୁଏ ନା, ଯୋଉଟା କି କୁହାଯାଏ ୱାର୍ମ ଡିଜିଜ। ଛୋଟ ଛୋଟ ପିଲାଙ୍କର ଦେଖିବେ ଅନେକାଂଶରେ ଏଇ ଯୋଉ ପେଟ ଭିତରେ ୱାର୍ମସ ହୁଏ, କୁର୍ମି ହୁଏ, ସେଥିପାଇଁ ସେମାନଙ୍କର ହେଲ୍ଥ ମଧ୍ୟ ତଦନୁପାତିକ ମେଣ୍ଟେନ ହେଇପାରେ ନା। ତାକୁ ଯଦି କରାଯାଏ, ଏଇଟା ମଧ୍ୟ ଅନେକ ଅଂଶରେ ମଧ୍ୟ ଫଳପ୍ରଦ ଦେଖା।
ଆଉ କିଛି
ହ୍ୟାଲୋ, ଆଉ ଗୋଟେ ଜିନିଷ ହେଲା ଯୋଉ କହୁଥିଲି ଟକ୍ସିନ ଡିଟକ୍ସିଫିକେସନ, ଯୋଉଟା କି କହୁଥିଲି ଯୋଉ ଆମ ବଡି ଭିତରେ ଅନେକାଂଶରେ ଆମେ ଖାଦ୍ୟ ଖାଉ, ଖାଦ୍ୟ ଖାଇଲେ କିଛି କିଛି ଆମ ବଡିରେ ଆବଜର୍ଭ ହୁଏ ଆଉ କିଛି କିଛି ଏଲିମିନେଟ ହେଇଯାଏ, ବାହାରିଯାଏ। ଯୋଉଟା ବାହାରିଯାଏ ତାକୁ କୁହାଯାଏ ଏକ୍ସକ୍ରିସନ ମେକାନିଜମ। ତେଣୁ ଅନେକାଂଶରେ ଅନେକ ଖାଦ୍ୟ ଖାଇବା ଭିତରେ ଦେଇ କଣ ହୁଏ, ବଡି ଭିତରେ କିଛି କିଛି ଟକ୍ସିନ ଜେନେରେଟ ହୁଏ। ତେଣୁ ଏଇ ଡିଟକ୍ସିଫିକେସନ ମେକାନିଜମଟା ମଧ୍ୟ ଏ ଥାଲକୁଡ଼ି ଭିତରେ ରହେ। ତେଣୁ ଅନେକାଂଶରେ ଦେଖାଯାଏ ରିସର୍ଚ୍ଚ ଆର୍ଟିକଲ୍ସ ଭିତରେ ଦେଇକି ଅନେକାଂଶରେ 42 ଟାଇପ୍ସ ରୋଗକୁ ନିରାକରଣ କରିବାର ଏଫିସିଏନ୍ସିଟା ଏଇ ଥାଲକୁଡ଼ି ଭିତରେ ଅଛି। ତେଣୁ ଥାଲକୁଡ଼ିଟା ଗୋଟେ ପ୍ରୋ ଭିଟାମିନ ଡି ହିସାବରେ କାମ କରେ, ଯୋଉଟା କି ଷ୍ଟିରଲ୍ସ କୁହାଯାଏ। ଏଇଟା ଗୋଟେ ଆ ଭିତରେ ଅନେକ ସାରା ଭୋଲାଟାଇଲ୍ସ ଅଏଲ ଥାଏ, ଯୋଉଟା କି ଆମର ଲିଭରଟାକୁ ମଧ୍ୟ ଅନେକାଂଶରେ, ଏଇ ଯୋଉ ଯକୃତଟାକୁ ମାନେ ଅନେକାଂଶରେ ମଧ୍ୟ ଷ୍ଟ୍ରେନ୍ଥେନ କରେ। ଆମ ମାନଙ୍କର ଯୋଉ ଦୃଷ୍ଟିହୀନତା ରୋଗ ମଧ୍ୟ ଅଛି, ତାକୁ ମଧ୍ୟ ଦୂରୀଭୂତ କରିଥାଏ। ଏଇ ଯୋଉ ଅନେକ ସାରା ଦେଖାଯାଏ, ଏଇ ଯୋଉ ସେକ୍ସୁଆଲ ଅର୍ଗାନ୍ସ ଯୋଉ ରୋଗ ଗୁଡାକ ହୁଏ, ମୂତ୍ର ଯନ୍ତ୍ର ଯୋଉ ରୋଗ ଗୁଡାକ ହୁଏ, ସେଇଟା ମଧ୍ୟ ଏଇ ରିକଭର କରିବାର ଏଫିସିଏନ୍ସିଟା ଏ ଥାଲକୁଡ଼ି ଭିତରେ ଅଛି। ଏ ଯୋଉ ଲେପ୍ରୋସି ଯୋଉଟା କି କୁଷ୍ଠ ରୋଗ କରାଯାଏ, ତାର ମଧ୍ୟ ନିରାକରଣଟା ଆ ଭିତରେ ଅଛି। ଆମମାନଙ୍କର ଲିଭର, ଆମମାନଙ୍କର ବ୍ଲଡ, ଏଇ ଯୋଉ ଅନେକ ସାରା ଡିଜିଜେସ୍ ଗୁଡା ଅଛି, ଯୋଉ କଫ ଡିଜିଜେସ୍ କହୁଥିଲି, ତାକୁ ମଧ୍ୟ ରିକଭର କରିବାର ମଧ୍ୟ ଏଫିସିଏନ୍ସି ମଧ୍ୟ ଏଇ ଥାଲକୁଡ଼ି ଭିତରେ ଦେଖାଯାଏ। ତେଣୁ ପ୍ରଫୁଲ୍ଲ ଦାସ ସେଦିନ ଠାକୁରଙ୍କୁ କହୁଥାନ୍ତି, ଠାକୁର ମୋର ଶାରୀରିକ ଦୁର୍ବଳତାଟା ସବୁ ସମୟରେ ପ୍ରାୟ ରୁହେ। ସେତେବେଳେ ତାଙ୍କ ଏଜ ପ୍ରାୟ 53 ଇୟର୍ସ ହେଲାଣି। ଯେତେବେଳେ ପ୍ରଫୁଲ୍ଲ ଦାସ ଠାକୁରଙ୍କୁ ଏଇ କଥା ଟିକକ କୁହନ୍ତି, ଠାକୁର କିନ୍ତୁ ସେଇ ସମୟରେ କୁହନ୍ତି, ଥାଲକୁଡ଼ି ଖାଇଲେ ଦୁର୍ବଳତା ମଣିଷର ଅନେକଟା କମ ଅନୁଭବ ହୁଏ। ଦେଖନ୍ତୁ, ଏଇ ଯୋଉ କହୁଥିଲି ୱିକନେସ୍ ଯୋଉ ଫିଲ୍ ହବା, ଯୋଉ ନ୍ୟୁରୋଲୋଜିକାଲ ସିଷ୍ଟମଟା ଯେତେବେଳେ ପ୍ରପରଲି ଫଙ୍କସନ କରେ ନା, ମଣିଷ ଅନେକାଂଶରେ ଦୁର୍ବଳ ହିଁ ଫିଲ୍ କରେ। ବଡି ଆପଣଙ୍କର ଦେଖନ୍ତୁ, ବଡି କେତେ ବି ଷ୍ଟ୍ରଙ୍ଗ ଥାଉ, ଇମିଡିଏଟ ଦେଖିବେ ଯଦି ପେଟରେ ଯଦି କିଛି ପ୍ରୋବ୍ଲେମ ହବ, ଆପଣ ସେତେବେଳେ ଇମିଡିଏଟଲି ଫିଲ୍ କରିବେ କି ଏନର୍ଜିଲେସ୍ ପୁରା ଫିଲ୍ କରିବେ। ଦେଖନ୍ତୁ, ଗୋଟେ ଗୋଟେ ରୋଗ ଏଭଳି ଥାଏ କି ମଣିଷକୁ ହାର୍ଡଲି 5 to 10 minutes ଭିତରେ ମଣିଷର ପୁରା ଷ୍ଟ୍ରେନ୍ଥଟାକୁ କମେଇ ଦିଏ। ତେଣୁ ଏଇ ଯୋଉ ଥାଲକୁଡ଼ି ଖାଇବା ବିଧାନ ଭିତରେ ଦେଇ ଏଇ ଜିନିଷ ଦେଖାଯାଏ କି ଅନେକାଂଶରେ ଏଇ ଯୋଉ ଦୁର୍ବଳତା ଯୋଉ ଫିଲ୍ କରନ୍ତି, ସେଇଟା ଅନେକାଂଶରେ ସେଥିରୁ ଉପଶମ ମଧ୍ୟ ମିଳିଥାଏ। ତେଣୁ ଯୋଉ 2ରୁ 4 ପତ୍ର ଯୋଉ ଲିଭ୍ସ, ଯୋଉ ଥାଲକୁଡ଼ି ପତ୍ର ଲିଭ୍ ତାର ଡେମ୍ଫ ସହିତ ଖାଇବାର ଯୋଉ ବିଧାନ ଅଛି, ତାକୁ ଗୋଟେ ଗ୍ଲାସ ପାଣି ସହିତ ଯୋଉ ପିଇବା ଭିତରେ ଦେଇ କଣ ହୁଏ ନା ଆମ ଭିତରେ ଯୋଉ ଟକ୍ସିନ ଗୁଡାକ ଥାଏ ସେଟା ବାହାରି ଯାଏ। ତେଣୁ ତ ଏଇ ଥାଲକୁଡ଼ିଟାକୁ ଗୋଟେ ଅମୃତ ବୋଲି କୁହାଯାଏ। ଠାକୁର ସେଟା କୁହନ୍ତି ଏଇଟା ହେଲା ସବୁଠାରୁ ବଡ ନର୍ଭାଇନ ରସାୟନ ଠାକୁର କହୁଛନ୍ତି। ତେଣୁ ଅନେକାଂଶରେ ଯୋଉ କହୁଥିଲି ରେସ୍ପିରେଟୋରୀ ଯୋଉ ବ୍ଲକେଜ ଗୁଡାକ ଥାଏ, ଯୋଉ କାଶ କଫ ହେଇକି ଅନେକାଂଶରେ ମଣିଷକୁ ଗୋଟେ ଅନଇଜି ଫିଲ୍ ହୁଏ, ଏଇଥିରୁ ମଧ୍ୟ ଓଭରକମ୍ କରିବାର ଉପାୟ ଟିକକ ମଧ୍ୟ ଏଇ ଥାଲକୁଡ଼ି। ଏ ଯୋଉ ଡାଇରିଆ, ଯୋଉ ନାଳ ଝାଡା ମଣିଷର ହୁଏ, ଖାଦ୍ୟ ନଳୀକୁ ମଧ୍ୟ ଏଇଟା ଯେହେତୁ ଷ୍ଟିମୁଲାଣ୍ଟ ହିସାବରେ କାମ କରେ, ଏଇଟା ସୁସ୍ଥ କରି ତୋଳେ। ତେଣୁ ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି ପ୍ରାପ୍ତ ମଧ୍ୟ କରିଥାଏ। It acts as a stimulant, ଯୋଉଟା କି ଆପଣଙ୍କର ଥାଲକୁଡ଼ି। ତେଣୁ ଏଇ ଯୋଉ ମସ୍ତିଷ୍କର ସୁସ୍ଥତା, ମେମୋରି ଟନିକ ହିସାବରେ ମଧ୍ୟ ଅନେକାଂଶରେ କାମ କରିଥାଏ। ଏ ଯୋଉ କହୁଥିଲି ଆମନେସିଆ, ଯୋଉ loss of memory, loss of sleep, ଅନେକାଂଶ ରୋଗରେ ମଧ୍ୟ ଆରୋଗ୍ୟ ପ୍ରାପ୍ତ ହେଇଥାଏ। ତେଣୁ ଆସନ୍ତୁ, ସମୟ ଅତିକ୍ରାନ୍ତ ହେଲାଣି, ଦାଦା ତ ପ୍ରାୟ କହିଥିଲେ। ତେଣୁ ଏଇଟିକୁ ପ୍ରାର୍ଥନା କରିବି, ଠାକୁରଙ୍କର ଯୋଉ ବିଧାନ ଅଛି, ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି ସାତ୍ୱିକ ଆହାରର ବିଧାନ, ସାତ୍ୱିକ ଆହାରର ବିଧାନ କେବଳ ନୁହଁ କି ସାତ୍ୱିକ ଆହାର ଖାଇବି, ତା ସହିତ ସାତ୍ୱିକ ଆହାର ଭିତରେ ଆସେ ନାମ ଧ୍ୟାନ ମଧ୍ୟ ଆସେ, କାରଣ ଏଇଟା ଶରୀର ପାଇଁ ମନ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଆସନ୍ତୁ, ଏଇ ଯୋଉ ଠାକୁରଙ୍କର ଯୋଉ ବିଧାନ ଅଛି, ଯୋଉ ଡିଜିଜ ଯାହାକୁ କୁହାଯାଏ, ଯୋଉଥିରେ ଲାଇଫର ଇଜନେସଟା ଯୋଉଠି ହାମ୍ପର୍ଡ ହେଇଯାଏ, ତେଣୁ ଯୋଉଠି ସାଇକୋ ଫିଜିକାଲ ମାଲ ଆଡଜଷ୍ଟମେଣ୍ଟ ହୁଏ, ଶାରୀରିକ ମାନସିକ ଅସନ୍ତୁଳନତା, ଯୋଉଠି ଶାରୀରିକ ମାନସିକ ରୂପରେ ବାଲାନ୍ସଟା ବଜାୟ ରଖିପାରେ ନା ମଣିଷ, ସେଠି ରୋଗଗ୍ରସ୍ତ ହୁଏ। ଯୋଉଠି ତେଣୁ ଠାକୁର ବୁଝଉଛନ୍ତି ଏଇ ଶାରୀରିକ ମାନସିକ ଅସୁସ୍ଥତା ଅବସ୍ଥାକୁ ବା ଶାରୀରିକ ମାନସିକ ଇମ୍ବାଲାନ୍ସ ଅବସ୍ଥାକୁ, ଯୋଉଠି ସାମଞ୍ଜସ୍ୟ ମଣିଷ ହରେଇ ବସେ, ଏଇଟାକୁ ଯେତେବେଳେ ରିକଭର କରାଯାଇପାରେ, ଯୋଉ ସାଇକୋ ଫିଜିକାଲ ମାଲ ଆଡଜଷ୍ଟମେଣ୍ଟଟା ଯେତେବେଳେ ରିଆଡଜଷ୍ଟମେଣ୍ଟ ହୁଏ, ମଣିଷ ସେତେବେଳେ ବ୍ୟାଧି ମୁକ୍ତ ହୁଏ, ମଣିଷ ସେତେବେଳେ ଆରୋଗ୍ୟ ହୁଏ। ଆଉ ଆରୋଗ୍ୟ ହବାର ବିଧାନ ହେଲା, ଠାକୁର କହୁଛନ୍ତି ଏ ସୁକେନ୍ଦ୍ରିକ ହବା। ଏଇ ଆରୋଗ୍ୟ ହବାର ବିଧାନ ହେଲା ବିଧାତାଙ୍କର ଯୋଉ ନିୟମ ଅଛି, ବିଧିଟାକୁ ଯତ୍କିଞ୍ଚିତ ସମ୍ଭବ ଜୀବନରେ ନିଷ୍ଠାର ସହ ପାଳନ କରିବା। ଏଇ ନିଷ୍ଠା ଯୋଉଠି ଥାଏ ମଣିଷର ଜୀବନଟା ସୁନ୍ଦର ହେଇ ଉଠେ। ତେଣୁ ତ କୁହାଯାଏ ଇଷ୍ଟ ନିଷ୍ଠା ହିଁ ମୁକ୍ତି ହିଁ ତୁମ, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ସ୍ଥିତି, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ଜୀବନ ଗତି। ଏଇ ଜୀବନର ଗତି ଅର୍ଥ ଏଇ।
ଏଇ ଜୀବନ ବର୍ଦ୍ଧନର ଗତି ହେଲା ଏଇ ଇଷ୍ଟ ନିଷ୍ଠାଟିକ। ତେଣୁ ଆସନ୍ତୁ ଆପଣ ପ୍ରତ୍ୟେକଙ୍କର ସେଇ ଇଷ୍ଟ ଛୋଳ ଆରୋଗ୍ୟ ଅମୃତମୟ ଜୀବନ ପ୍ରିୟ ପରମଙ୍କ ରାତୁଳ ଚରଣ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦେବ।